ଓಂ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତମ ନବଘନ ରୁଚିରಂ ସଂଯୁକ୍ତಂ ଚାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥଚରଣଯୁतं ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାମ ସାରମେଶಂ ସୁଜନ ପରିବୃତಂ। ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ପ୍ରାତଃ ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ଆରମ୍ଭ କରିବା। ଅନେକ ଭକ୍ତ ଉପସ୍ଥିତ ଅଛନ୍ତି। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ନା ଟିକେ ମା କୁହନ୍ତୁ ଆପଣଙ୍କର।
ମୋ ନାଁ ସୁଭାଷିନୀ ଷଡ଼ଙ୍ଗୀ, ମୁଁ ରାଉରକେଲାରୁ ଆସିଛି।
ଆପଣଙ୍କର କ'ଣ ଅନୁଭୂତି ହେଲା?
ଆଜ୍ଞା, ମୁଁ କହୁଛି। ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ, ଓମ୍ ଶ୍ରୀ ପରମ ଗୁରୁଭ୍ୟୋ ନମଃ, ଓମ୍ ଶ୍ରୀ ପରାପର ଗୁରୁଭ୍ୟୋ ନମଃ, ଓମ୍ ଶ୍ରୀ ସଚରାଚର ଗୁରୁଭ୍ୟୋ ନମଃ, ଓମ୍ ଶ୍ରୀ ମାତା ପିତା ଗୁରୁଭ୍ୟୋ ନମଃ। ଗୁରୁ ସାକ୍ଷାତ ପରମ ବ୍ରହ୍ମ ଆତ୍ମାରାମ ନମ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ମୋର ଅନୁଭୂତି ହେଉଛି ଆଜ୍ଞା, ମୋର ସ୍ୱାମୀ 2024ରେ ଚାଲିଗଲା ଦିନଠୁ ମୁଁ ବହୁତ ଭାଙ୍ଗି ପଡ଼ିଯାଇଛି ମା ଆଜ୍ଞା। ତାପରେ ପରେ ଜୟ ଜଗନ୍ନାଥଙ୍କର ସିରିଏଲ୍ ଦେଖିଲା ଦିନଠୁ ମୋ ମନ ପୁରା ଟିକେ ଟିକେ ପୁରା ପରିବର୍ତ୍ତନ ହେଇଛି। ଭଗବାନ କେମିତି ସମସ୍ତଙ୍କୁ, ଭଗବାନଙ୍କୁ ଭାବୁଛି ସବୁ ସ୍ତ୍ରୀମାନଙ୍କୁ ପ୍ରଭୁ ସ୍ୱାମୀ ଥାଇକିରି କେମିତି ନେଇଯାଆନ୍ତୁ। ମୁଁ ଏତିକି ମୋ ଅନୁଭୂତି ଯେତିକି କରୁଛି, ବହୁତ କଷ୍ଟ ହେଉଛି ସ୍ୱାମୀ ଛାଡ଼ିକିରି ହେଲା ଆଜ୍ଞା। ଗୋଟେ ଏବେ ଫେବୃଆରୀ ମାସରେ ଆସି ମୁଁ କହିଥିଲି ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ହଁ, ସବୁଦିନ ଦେଖେ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ଆଳତିର ସମୟ ଯେତେବେଳେ ମଙ୍ଗଳ ଆଳତିର ସମ୍ପନ୍ନ ହେବ, ଆମେ ନିଶ୍ଚିତ ଭାବରେ ପତିତ ପାବନ ଦେବ ନାରାୟଣଙ୍କର ଆଳତି ଦର୍ଶନ କରିବା, ମଙ୍ଗଳ ଆଳତି। ତାପରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆସିବା। ଜୟ ଜଗନ୍ନାଥ।
ନମୋ ନମୋ ଦାମୋଦର ଗୋବିନ୍ଦ ଗୋପାଳ, ତୁମ ପାଇଁ ଧନ୍ୟ ପ୍ରଭୁ ହେଲା।
ମଙ୍ଗଳ ଆଳତୀ ଦର୍ଶନର ଯେଉଁ ଅଭିଳାଷ ରଖିଥିଲେ, ପତିତ ପାବନ ଦେବ ନାରାୟଣଙ୍କର ମଙ୍ଗଳ ଆଳତୀ ସହିତ ଭାବର ଭଜନ, ତା ସାଙ୍ଗକୁ ଅପେକ୍ଷା କରିଥିଲେ ଅନୁଭୂତିର କାର୍ଯ୍ୟକ୍ରମ। ଆମେ ଆରମ୍ଭ କରିଥିଲେ ଅନୁଭୂତିରୁ, ପୁଣି ଫେରି ଆସିବା ଅନୁଭୂତି କାର୍ଯ୍ୟକ୍ରମକୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଲକ୍ଷ୍ମୀ ସ୍ୱାଇଁ।
ଘର?
ଘର ପୁରୀ ମାଟିତୋଟା, ଇଏ ଗାଁରେ କପିଳେଶ୍ୱରପୁରରେ ଜାଗା କିଣି ଘର କରିଛି।
ଅନୁଭୂତି କ'ଣ କହିଲେ ଆପଣଙ୍କର?
ଅନୁଭୂତି କହିବି ଯେ ମୁଁ 2023ରେ ପଡ଼ିଯାଇଥିଲି ନଈରେ, ମଙ୍ଗଳାହାଟ ନଈରେ ପଡ଼ିଯାଇଥିଲି, ବଞ୍ଚିକିରି ରହିଲି। ଜଗନ୍ନାଥ ମୋତେ କାହିଁ ବଞ୍ଚେଇ ରଖିଲେ ଯେ ବଞ୍ଚି ରହିବାକୁ ଆଉ ଇଚ୍ଛା ନାହିଁ। ପିଲା ପୁଅ ଜନ୍ମ କରିଛି, ଝିଅ ଜନ୍ମ କରିଛି, ଝିଅଟେ ପୁଅଟେ, ଝିଅ ମୋ ପାଖରୁ ପଳେଇଗଲା।
ଯେତେବେଳେ ଅନୁଭୂତି କଥା କହୁଛନ୍ତି, ଯେଉଁ କଷ୍ଟର କଥା, ପାଣିରେ ବୁଡ଼ି ଯାଉଥିଲେ, କ'ଣ କେମିତି ସେ ଘଟଣା ହେଲା ଟିକେ କହିଲେ?
ଘରେ ଟିକେ ଏମିତି ଇଏ ହେଲା, ଆଡ଼ୁ ସାଡ଼ୁ କଥାବାର୍ତ୍ତା କଲେ, ମୋତେ ଆତ୍ମାକୁ ବହୁତ ବାଧିଲା ଯେ ମୁଁ କହିଲି ମୁଁ ବଞ୍ଚିକିରି ରହିବିନି, ଯେ ବଞ୍ଚିକି ରହିବିନି କହିକି ନଈକି ଡେଇଁ ପଡ଼ିଲି। ଯେ ଡେଇଁ ପଡ଼ିଲି ଯେ ଜଗନ୍ନାଥ ମୋତେ ବଞ୍ଚେଇକି ରଖିଲେ, ପୋଲିସ ମାନେ ମୋତେ ଉଦ୍ଧାର କଲେ, ପୋଲିସ ଭାଇ ମ୍ୟାଡ଼ାମ।
ହଉ, ମହାପ୍ରଭୁ ବଞ୍ଚେଇଛନ୍ତି ମାନେ କ'ଣ ଉଦ୍ଦେଶ୍ୟ ଥିବ। ଆପଣ ମହାପ୍ରଭୁଙ୍କ ପ୍ରତି ଭରସା ରଖିକି, ମହାପ୍ରଭୁଙ୍କ ପ୍ରତି ବିଶ୍ୱାସ ରଖି ମହାପ୍ରଭୁଙ୍କୁ ଆପଣ ସେମିତି ଜୀବନ ଅତିବାହିତ କରନ୍ତୁ। ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ମୋ ନାଁ ସୁଭାଷିନୀ ଷଡ଼ଙ୍ଗୀ, ମୁଁ ରାଉରକେଲାରୁ ଆସିଛି।
ଆସିଥିଲେ ପରା ଏଇଲେ?
ହଁ, ଆସିଲେ, ଆସିଲେନି, ସେ ଇଏରେ ଆସିନି କହିଲେ।
ହଉ, କ'ଣ ଅନୁଭୂତି କହିଲେ?
ଆଜ୍ଞା, ମୁଁ ଏଇ 2000 ଏଇ ଫେବୃଆରୀ ମାସରେ, ମାର୍ଚ୍ଚ ମାସରେ ଗୋଟେ ଦିନ ପୁରା ମାନେ ଝାଡ଼ୁଟାକୁ ମୁଁ ଝୁଣ୍ଟିକିରି ଏମିତି ପଡ଼ିଲି ଯେ ଆଜ୍ଞା, ଏତେ ଜୋରେ ପଡ଼ିଲି ଯେ ଗୋଡ଼ ପୁରା ମାନେ ସଙ୍ଗେ ସଙ୍ଗେ ଫ୍ରାକ୍ଚର ହେଇକିରି ପୁରା ଫୁଲିଗଲା, ଆଉ ଦିନ ସାରା ପୁରା ଇଏ ହେଉଛି। ସେଇ ଜଗନ୍ନାଥଙ୍କୁ ଡାକି, ଜୟ ଜଗନ୍ନାଥ, ମୋ ପାଖରେ କିଏ ରହୁନାହାନ୍ତି, ବୋଉ ଗାଁରେ ଅଛି, ଆଉ ପୁଅଟି ହେଲେ ମଧ୍ୟ ଦୂରରେ ଅଛି, ଆଉ ସ୍ୱାମୀ ତ ନାହାନ୍ତି। ଏମିତି ଭଗବାନଙ୍କୁ ଏତେ ମୁଣ୍ଡିଆ ମାରୁଥାଏ ଯେ ସେ ଭଗବାନ କେମିତି ମୋତେ ବୁଦ୍ଧି କଲେ। ଆମର ଖୁଡ଼ି ଶାଶୁ ଜଣେ ଫୋନ୍ କଲେ, ଝିଅ କ'ଣ କରୁଛ, କାନ୍ଦୁଛ କେତେ ଜୋର? ମୁଁ କହିଲି ହଁ ଜୟ ଜଗନ୍ନାଥ ଖୁଡ଼ି, ମୋର ଏମିତି ପଡ଼ିଗଲି ଯେ ପୁରା ଏତେ ଜୋର ସଙ୍ଗେ ସଙ୍ଗେ ଫୁଲିଗଲା ସାର୍। ଆଉ ଯେମିତି ଇଏ କରିସାରିଲି, ଭଗବାନଙ୍କୁ ଯେମିତି ଡାକିଛି, ସେ ଫୋନ୍ କରିଛନ୍ତି, ଗୋଟେ ବରଫ ନେଇକିରି ଘଷି ଦିଅ ଭଲ ହେଇଯିବ। ସେ ବରଫଟା ଯେମିତି ଜୟ ଜଗନ୍ନାଥଙ୍କ କୃପାରୁ ମାନେ ଆସ୍ତେ ଆସ୍ତେ ଘଷିଛି, ସେ ସଙ୍ଗେ ସଙ୍ଗେ ପୁରା ମାନେ ଆସ୍ତେ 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 ହେଇକିରି ରାତିକି ଯାଇକିରି କମିଲେ।
ସେଇ ପ୍ରଭୁଙ୍କ ଦୟା, ଆପଣ ସେମିତି କୃପା ପାଆନ୍ତୁ। ନିଅନ୍ତୁ ମା, ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପାରମ୍ପରିକ ଜଣାଣ ବହି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ମା ମୁଣ୍ଡିଆ ନାହିଁ, ମୁଣ୍ଡିଆ ନାହିଁ, ମନା କରିଦିଅ, କେହି ମୁଣ୍ଡିଆ ମାରିବେନି। ଆପଣଙ୍କ ନାଁ ଟିକେ କହିଲେ?
ସବିତା ସାହୁ, ମୁଁ କଟକରୁ ଆସିଛି।
କଟକ? କଟକ କୋଉଠୁ?
କଟକ CDA 11 number.
କୁହନ୍ତୁ ତାହେଲେ ଆପଣଙ୍କର ଅନୁଭୂତି କୁହନ୍ତୁ।
କ'ଣ ଅନୁଭୂତି ମାନେ, ମୋର ପୁଅର 2 ମାସ 3 ମାସ ତଳେ ବ୍ଲଡ଼ ନଥିଲା, ସେ ହଠାତ୍ ଖାଇ ବସି ପଡ଼ିଗଲା। ତାପରେ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଲେ। ମେଡ଼ିକାଲ ଗଲିବାରୁ କହିଲେ 8ଟା ବ୍ଲଡ଼ ଲାଗିବ, ବ୍ଲଡ଼ କିଛି ନାହିଁ, କ'ଣ କରିବି ଏମିତି କହିଲେ। ମୁଁ ଜଗନ୍ନାଥକୁ ଡାକିଲି, ହେ ପ୍ରଭୁ ଜୟ ଜଗନ୍ନାଥ। ଗୋଟେ ଗୋଟେ ସିଏ କହିଲେ ବ୍ଲଡ଼ 3000 ଟଙ୍କା ଲେଖେ ଦେଲେ ଆମେ ଦେବୁ, ଓ ଏ ପଜିଟିଭ୍ ବୋଲିବାରୁ କିଏ କ'ଣ କରିବି। ମୁଁ କହିଲି ହେ ପ୍ରଭୁ, ଆମେ କେଉଁଠୁ ଏତେ ପଇସା ଆଣିପାରିବୁ, 8ଟା ବ୍ଲଡ଼। ଆଉ ତାପରେ ଏମିତି ହେଇ ହେଇ ଡକ୍ଟର କହିଲେ, ଆଡ଼ମିସନ୍ କଲେ। ମୁଁ କହିଲି ହଉ ସୁବିଧା କରିବେ। ମୁଁ ଖାଲି ମନେ ମନେ ରହିକିରି ଜଗନ୍ନାଥକୁ ଡାକୁଥାଏ। ଜଗନ୍ନାଥକୁ ଡାକିଛି ମାନେ ସେଇ 8 ଜଣ ଆସିକିରି ଠିଆ ହେଲେ, ବୋଇଲେ ଆମେ ଡୋନେସନ୍ କରିବୁ, ଆପଣ ବ୍ଲଡ଼ ଇଏ କର ବୋଇଲେ। ତାପରେ ବ୍ଲଡ଼ ସେମାନେ ଡୋନେସନ୍ କଲେ, ମୋ ପୁଅକୁ ଦିଆହେଲା। 8 ଦିନ କହିଥିଲେ ବେଡ଼୍ ଚାର୍ଜ, କିନ୍ତୁ 2 ଦିନ ଭିତରେ ମୋ ପୁଅ ଭଲ ହେଇଯାଇଛି।
ଏ ମହାପ୍ରଭୁଙ୍କ କୃପା। ବ୍ଲଡ଼ ମିଳୁନି, କିନ୍ତୁ ମହାପ୍ରଭୁଙ୍କୁ ଯେତେବେଳେ ଡାକିଛନ୍ତି ଗୋଟିଏ ବ୍ଲଡ଼ କ'ଣ ଅନେକ ବ୍ଲଡ଼ ଆସିଲା।
ବ୍ଲଡ଼ ଆସିକି ଠିଆ ହେଲେ ସେମାନେ, ବୋଇଲେ ହଉ ଆମେ ଦବୁ ମା, ତମେ ଚିନ୍ତା କରନ।
ହଉ, ସେମିତି ବିଶ୍ୱାସ ଜଗନ୍ନାଥଙ୍କ ପ୍ରତି ଥାଉ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜଗନ୍ନାଥ ସେ ବି ସବୁବେଳେ ଦେଖେ।
ହଉ ମା, ନିଅନ୍ତୁ ଗୋଟିଏ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ। ଆସନ୍ତୁ ଆଉ ଜଣେ ମାଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ସୌମ୍ୟ ସୁଚରିତା ନାୟକ।
ଘର?
ବାଲେଶ୍ୱର।
କୁହନ୍ତୁ ଆପଣଙ୍କର ଅନୁଭୂତିର କଥା, ପ୍ରଭୁଙ୍କର ସେ ଆଶୀର୍ବାଦ କୃପା ମନେ ରଖିଛନ୍ତି।
ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମଃ।
2023 ମସିହା ବାମନ ଦ୍ୱାଦଶୀ ଦିନ ମୋ ମାଆଙ୍କର ଦେହ ଖରାପ ହେଲା। ଦେଇକି ହଠାତ୍ କିନା ଦେହ ଯେତେବେଳେ ଖରାପ ହେଲା, ଆମେ ବାଲେଶ୍ୱର ହସ୍ପିଟାଲକୁ ନେଇଗଲୁ। ଅଣନିଶ୍ୱାସୀ ଲାଗିଲା, ନିଶ୍ୱାସ ନେଇପାରିଲେନି। ସେଠୁ କିନ୍ତୁ ବାଲେଶ୍ୱର କହିଲେ ଯେ ତାଙ୍କୁ ହେଉଛି ଏସିଡ଼୍ ହେଇଯାଇଛି କହିକି ଇଞ୍ଜେକ୍ସନ୍ ଦେଇକିରି ଘରକୁ ପଠାଇଦେଲେ। ସେଦିନ ଥାଏ ଶନିବାର। ରବିବାର ଦିନକୁ ପୁଣି ବାହାରିଲା। ଯେତେବେଳେ ବାହାରିଲା ସେ ରାତିକି, ରବିବାର ଦିନ ରାତିକି ବେଶୀ ଅଣନିଶ୍ୱାସୀ ହେଲେ। ପୁଣି ଆମେ ସୋମବାର ଦିନ ସକାଳେ ତାଙ୍କୁ କାର କରି କିମ୍ସ ହସ୍ପିଟାଲକୁ ନେଇ ଆସିଲୁ। ଆସିଲା ପରେ ଏଠି ECG କରିବା ପାଇଁ ହାର୍ଟ କିଡ଼ନୀ ଟେଷ୍ଟ କରାଗଲା। ଯାହା କିଡ଼ନୀର କିଛି ନଥିଲା, ହାର୍ଟର ଯେଉଁ ଆମର ECG କଲା ପରେ ହାର୍ଟର ଟିକେ ପ୍ରୋବ୍ଲେମ୍ ବାହାରିଲା। ସେଦିନ ସୋମବାର ଦିନ ରାତି 8ଟା ବେଳକୁ ଡକ୍ଟର ଦେଖିକି କହିଲେ ଆଉ ପ୍ରୋବ୍ଲେମ୍ ବାହାରୁଛି, ତୁରନ୍ତ ତାଙ୍କୁ ICUରେ ରଖାଯାଉ। ଏଇ ଭିତରେ ମାଆଙ୍କର ନିଶ୍ୱାସ ପୁଣି ବଳେଇଲାଣି, ଆଉ ନିଶ୍ୱାସ ସେ ନେଇପାରୁନଥାନ୍ତି। କିମ୍ସର ବି ବୁଝିଲେ, ନାହିଁ କିଛି ICU ନଥିଲା। ଯେହେତୁ ନଥିଲା, ମୋ ଝିଅ କିମ୍ସର ଯେହେତୁ ଚାକିରି କରୁଛି, ସେଠି ଫାର୍ମାସି ମ୍ୟାନେଜରକୁ କହିଲା ପରେ ସିଏ କହିଲେ ଯେହେତୁ ତାଙ୍କର ଷ୍ଟାଫ୍ ଅଛନ୍ତି, ସେଇ ପେସେଣ୍ଟର ଷ୍ଟାଫ୍ ଏଠି ଅଛନ୍ତି, ତାଙ୍କୁ ଗୋଟେ ଏମର୍ଜେନ୍ସି ICU ଦିଆଯାଉ। ଏଇ ଏମର୍ଜେନ୍ସି ICU ଦିଆଗଲା। ଦିଆଗଲା ପରେ ମା ରହିଲେ ସୋମବାର। ମଙ୍ଗଳବାର ଦିନକୁ ତାଙ୍କର ପୁଣି ଆଉ ଥରେ ଟେଷ୍ଟ ଫେଷ୍ଟ କରାଗଲା ପରେ କହିଲେ ଯେ ହାର୍ଟ 90% ଖରାପ ହେଇଗଲାଣି, ଖାଲି ଅଳ୍ପ ଅଳ୍ପ ସୁତେ ସୁତେ ବ୍ଲଡ଼ ଚାଲିଛି, ବନ୍ଦ କେ ମୁହୂର୍ତ୍ତରେ ହୁଏତ ନିଶ୍ୱାସ ବନ୍ଦ ହେଇଯିବ। ଏତିକି ଶୁଣିଲା ପରେ ମୁଁ ଯେତେବେଳେ ଘରୁ ମାଆଙ୍କୁ ନେଇକି ଯାଇଥିଲି ନା, ସେଦିନ ମଙ୍ଗଳ ଆଳତି ହେଉଥିଲା। ମଙ୍ଗଳ ଆଳତି ଦର୍ଶନ କରି ପତିତ ପାବନଙ୍କୁ ଡାକିକି ଯାଇଥିଲି। ମୁଁ କହିଲି, ପ୍ରଭୁ ତମେ ମଙ୍ଗଳମୟ ଭଗବାନ, କାହାରି ତ ଅମଙ୍ଗଳ କରନି, ମୋ ମାଆଙ୍କର ଅମଙ୍ଗଳ କରନି, ତାଙ୍କ ଦେହ ଭଲ ହେଇଯାଉ। ପ୍ରଭୁଙ୍କ କୃପାରୁ ଡକ୍ଟରମାନେ ମିଳିମିଶିକି ମିଳିତ ତାଙ୍କର 4-5 ଜଣ କେମିତି ସବୁ ଡିସ୍କସନ୍ କରିକି ତାଙ୍କୁ ବୁଧବାର ଦିନ ଅପରେସନ୍ କରାଗଲା। ଦିନ 9ଟାରୁ 1 ହେଇଗଲା। ଏଇ ଭିତରେ ମୋ ଭାଇମାନଙ୍କୁ ଡାକିଲେ ଡକ୍ଟରମାନେ, ଘଣ୍ଟେ ତାଙ୍କୁ ସେଇ ଇଏ ଭିତରେ ରଖିଦେଲେ, ଅପରେସନ୍ ଥିଏଟର ଭିତରେ। ମୁଁ ଭାବିଲି ମୋ ମା ବୋଧେ ଚାଲି ଯାଇଛନ୍ତି। ଯାହା ହଉ, ପ୍ରଭୁଙ୍କ କୃପାରୁ ମା ସେଠୁ ଅପରେସନ୍ ହେଇକି ଭଲ ହେଇକି ଫେରିଲେ। ତାପରେ ଏଇ ମେ 5 ତାରିଖ ଦିନ।
ପ୍ରକୃତରେ ଯେତେବେଳେ ଏଡ଼େ ବଡ଼ ଦୁଃଖ ଆପଣ ଦେଖୁଛନ୍ତି, ସମସ୍ତେ ଭୟଭୀତ, ଡାକ୍ତରଙ୍କର ଆଲୋଚନା ପରେ ସେଇ ପ୍ରଭୁଙ୍କର କୃପା ସହିତ ମାଆଙ୍କର ଯେଉଁ ଦେହଟି ଅସୁସ୍ଥ ଥିଲେ ସୁସ୍ଥ ହୋଇଛନ୍ତି, ସେଇଠୁ ପ୍ରଭୁଙ୍କୁ ଆପଣ ଜାଣୁଥିବେ ଯେ ପ୍ରଭୁଙ୍କର କୃପା କେମିତି ଆପଣଙ୍କ ପରିବାର ପ୍ରତି ରହିଛି। ନିଅନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ। ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ନା ଟିକେ କୁହନ୍ତୁ ଆପଣଙ୍କର।
ପ୍ରିୟଙ୍କା ପ୍ରିୟଦର୍ଶିନୀ ସାହୁ, ଖୋର୍ଦ୍ଧା।
କୁହନ୍ତୁ ଅନୁଭୂତି କଥା।
ମୋର ଗୋଟେ ବଡ଼ ଅନୁଭୂତି ଅଛି, ମାନେ ଆଶୀର୍ବାଦ ରୂପକ ଅନୁଭୂତି ଅଛି। ଫାର୍ଷ୍ଟ କଥା ହେଉଛି, ମୋତେ ସବୁବେଳେ ଭଗବାନଙ୍କର, ମହାପ୍ରଭୁଙ୍କର ଭଜନ ଗାଇବା ପାଇଁ ମୋତେ ବହୁତ, ସବୁବେଳେ ମୁଁ ଭଜନ ଗାଉଛି, ତ ସେଇଟା ମୋ ପାଇଁ ମହାପ୍ରଭୁଙ୍କର ବହୁତ ବଡ଼ ଆଶୀର୍ବାଦ। ତ ଆଶୀର୍ବାଦ ରୂପକ ଗୋଟେ ଭଲ ମୋର ଅଛି ଅନୁଭୂତି।
ଅନୁଭୂତି ଟିକେ କୁହନ୍ତୁ।
ରଘୁନାଥଙ୍କ ଆଶ୍ରମରେ ଯଜ୍ଞ ଅନୁଷ୍ଠାନ ସବୁ ଚାଲିଥାଏ, ତ ସେଠିକି ମୁଁ ଯାଇଥିଲି। ଗଲା ପରେ ସେଠି ଭଜନ ପ୍ରୋଗ୍ରାମ ହେବ ବୋଲି ମୁଁ ଜାଣିନଥିଲି। ତ ସେଠି ଗଲା ପରେ ଭଜନ ପ୍ରୋଗ୍ରାମ ହେବାର ଆୟୋଜନ ଚାଲିଛି। ତ ସେତେବେଳେ ମୁଁ ବହୁତ ଛୋଟଟେ ହେଇଥିଲି, ମୋତେ କେହି ଚିହ୍ନି ବି ନଥିଲେ। ମୁଁ ସେତିକିବେଳେ ମାନେ ମହାପ୍ରଭୁଙ୍କୁ କେବେ ଜାଣେ, ବାସ୍ ଗୀତ ଗାଏ, କିନ୍ତୁ କ'ଣ ପ୍ରଭୁ କ'ଣ କ'ଣ ମୁଁ ଏସବୁ କିଛି ବି ଜାଣିନଥିଲି। ତ ମୁଁ ଗଲା ପରେ ସେଠି ମୋ ଭଏସ୍, ମୋ ଦେହ ପୁରା ଅସୁସ୍ଥ, ମାନେ ମୁଁ କଥା ବି କହିପାରୁନଥିଲି। ଯଦି ଗୀତ କେମିତି ଗାଇବି, କଥା ତ କହିପାରୁନଥିଲି। ତ ସେଠି ଗଲା ପରେ ଆମର ଯାହାକୁ ଆମେ ମଣିଷର ପ୍ରତ୍ୟେକ ମଣିଷ ଜୀବନରେ ସମସ୍ତେ ଗୁରୁ ଥାଆନ୍ତି। ତ ଗୁରୁ ମୋର ବି ଜୀବନରେ ଗୁରୁ ଅଛନ୍ତି, ଆମ ପରିବାରରେ ବି ସମସ୍ତଙ୍କ ଗୁରୁ ଅଛନ୍ତି। ତ ଗୁରୁଙ୍କ ଆଶୀର୍ବାଦରୁ ମୋତେ ଗୁରୁ କହିଲେ କି ଆଉ ତୁଳସୀ, ଏ ଟିକେ ତୁଳସୀ ନେଇକି ପାଇକି ଷ୍ଟେଜ୍ ଚଢ଼ିବା ପାଇଁ। ଷ୍ଟେଜ୍ ଚଢ଼ିଲା ପରେ ଚାରିଜଣ ଗାଇ ସାରିଲା ପରେ ଗୀତ, ତାପରେ ମୁଁ ଗାଇଲି। ଗୀତ ଗାଇଲା ପରେ ମାନେ ମହାପ୍ରଭୁଙ୍କ କୃପା, ମୁଁ କେମିତି ଗୀତ ଗାଇଲି, କ'ଣ କଲି ସେଇଟା ମୁଁ ଜାଣିନି। ସେଇଠୁ ଛୋଟଟେ ଥିଲି, ସେଇଠୁ ମୋତେ ସମସ୍ତେ ନମ୍ବର ନେଲେ। ସମସ୍ତେ ନମ୍ବର ନେଇକି ମୋତେ ଆଜି ପର୍ଯ୍ୟନ୍ତ ମୋତେ ମହାପ୍ରଭୁଙ୍କ
ସେମିତି ମହାପ୍ରଭୁଙ୍କ କୃପାରୁ ଆପଣ ସେଇ ଭକ୍ତି ରସପୂର୍ଣ୍ଣ ଦୁନିଆରେ ଥାଆନ୍ତୁ। ଧନ୍ୟବାଦ ଦେବି ଗୋଟେ ପାରମ୍ପରିକ ଜଣାଣ ବହି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଶାନ୍ତିଲତା, ଶାନ୍ତିଲତା ତ୍ରିପାଠୀ।
କୋଉଠୁ ଆସିଛନ୍ତି, ଘର?
ଆମର ଗଞ୍ଜାମ ପଦନା ଉପରୁ।
କାଲି ଆସିଥିଲେ ଏକାଦଶୀ ବୋଲି?
ହଁ।
କ'ଣ ଅନୁଭୂତି କହିଲେ?
ଏଠି ମୋ ପୁଅକୁ 13 ମାସ ହେଇଥିଲା, ଏମିତି ମାଟି କୁହଣ୍ଡା। ଏଇଟା କୁହଣ୍ଡା, 13 ମାସର ପିଲା। ଏ ଯେଉଁ ଫଡ଼ିଆଟା ପିଚାଟା ଫାଳୁଟେ କୁହଙ୍କୁ ଅଛି, ଆଉ ଫାଳୁଟେ ଉପରେ ଅଛି। ସେତିକି ବେଳେ ହେ ଜଗନ୍ନାଥ ବୋଲି ବୋଇଲି,
ପିଲାଟାକୁ ଧୀରେ ଧୀରେ ଗଲି, ଏମିତି ହାତଟାକୁ ଝିକିକି ଆଣିଲି। ହେଲେ କିଏ ରଖିଛି? ଜଗା କାଳିଆ ଏକା ରଖିଛି, ଆଉ କିଏ ନେଇ। 13 ମାସର ଏଡ଼ିକି ପିଲା। ଆଉ ମୁଁ ଥରେ ଘୁଲି ଘୁଲିକିରି ପାଣିରେ ପଳାଉଥିଲି। ମୋତେ ଘୁଲେଇ ଘୁଲେଇ ଜଣେ ନେଉଛି, ଆଉ ଜଣେ ଦି କାଖକୁ ଧରିକିରି ଆଣିକିରି ପାଖରେ ଥୋଇଲା।
ସବୁବେଳେ ମହାପ୍ରଭୁ ଆପଣଙ୍କୁ ଉଦ୍ଧାର କରନ୍ତୁ। ଏଇ ଅନୁଭବ ବିଶ୍ୱାସ ଥିଲେ ହିଁ ଆମେ ତାଙ୍କର କରୁଣା ପାଇବା। ନିଅନ୍ତୁ, ଗୋଟେ ପାରମ୍ପରିକ ଜଣାଣ ବହି ଦେବି, ଧନ୍ୟବାଦ ଦେବି। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ଆସନ୍ତୁ ମା। ନା ଟିକେ କୁହନ୍ତୁ।
ମୋ ନାଁ ସ୍ୱର୍ଣ୍ଣଲତା ପଣ୍ଡା।
ଘର କୋଉଠି ମା?
ଢେଙ୍କାନାଳ ଜିଲ୍ଲା, ସାନ୍ତା ପଞ୍ଚାୟତ, ତଳବରଣା। ସାନ୍ତା ପଞ୍ଚାୟତ, ତଳବରଣା ଆମ।
କ'ଣ ଆପଣଙ୍କର ସେ ଦୁଃଖ କଥା ଟିକେ କହିବେ?
ଅନୁଭୂତି ମୁଁ କହିବି। କାଲି ଆମେ ଟ୍ରେନରେ, ତାଳଚେର ଟ୍ରେନରେ ଆସୁଥିଲୁ, ପୁଅ ଆଉ ପୁତୁରା, ନାତି ନାତୁଣୀ ଧରିକିରି। ଯେଉଁ କାଳି ଖମାରେ ଟ୍ରେନ ମୁହାଁମୁହିଁ ହେଇଗଲା। ସମସ୍ତେ ଡରିକିରି ପଳେଇଲେ। ଆମେ ଖାଲି ଜୟ ଜଗନ୍ନାଥ ଡାକୁଥାଉ, ପ୍ରଭୁ ତୁମ ପାଖକୁ ଆସିଛୁ, ଆମକୁ କେମିତି ନେବ। ସମସ୍ତେ ପଳେଇଲେ, ଆମେ ସେଠି ବସିଲୁ ମୁଣ୍ଡିଆ ମାରିକିରି। ପୁଣି କ'ଣ ହେଲା ନା, ପୁଣି କିଛି ବାଟ ହେଇଛି, ପୁଣି ଆଉ ଗୋଟେ ଟ୍ରେନ୍ ମୁହାଁମୁହିଁ ହେଇଗଲା। ପଛ ଆଡ଼େ ଗୋଟେ, ଆଗ ଆଡ଼େ ଗୋଟେ। ତଳକୁ ଓହ୍ଲେଇଲୁ, ଉପରକୁ ଓହ୍ଲାଉଛୁ, ଡରିକିରି ଓହ୍ଲେଇଲୁ। ଭଗବାନ ଜୟ ଜଗନ୍ନାଥ ଡାକି ଡାକି ଆମେ ଆସିଲୁ, ଠାକୁରଙ୍କୁ ଭଲ ବଢ଼ିଆ ଦର୍ଶନ କଲୁ।
ମାନେ ଦି ଦି ଥର ବିପଦରୁ ଉଦ୍ଧାର କରିଛନ୍ତି ମହାପ୍ରଭୁ।
ଜଗନ୍ନାଥଙ୍କୁ ଡାକି ଡାକି ଆସିଛୁ। କାହିଁକି ଆଖିରୁ ଲୁହ ବହୁଥାଏ, ଏଣେ ଡାକୁଥାଉ।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ମୁଁ ଦେଖେ ସବୁବେଳେ।
ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ବନଲତା ଘଡ଼େଇ। ଘର କେନ୍ଦ୍ରାପଡ଼ା। 15 ବର୍ଷ ହେଲାଣି ମା ମଙ୍ଗଳାଙ୍କ ପାଖରେ ରହିଛୁ।
ଆଚ୍ଛା, ହଉ ମା, ଆପଣଙ୍କର ଅନୁଭୂତି ଟିକେ, ଘଟଣା କ'ଣ ଘଟିଲା କହିଲେ?
ମାନେ ବହୁତ କଷ୍ଟରୁ ମା ପାଖରେ ରଖିଥିଲେ। ଏଇ ମାନେ ଛୋଟ ଇଏରୁ ରହିକି ପିଲାମାନଙ୍କୁ ମଣିଷ କରିକି, ଗୋଟେ ମୋ ଭଉଣୀ କେନ୍ଦ୍ରାପଡ଼ାରୁ, ତା ମୁଣ୍ଡ କ'ଣ ହେଉଥିଲା, ମୁଁ କହିଲି ଆ କାଳିଆ କତିକି ଯିବୁ, ମାଆଙ୍କ ଦର୍ଶନ କରିକି ଆଉ ଭଲରେ ଭଲରେ ମାନେ ତୋ ଦେହଟା ଭଲ ହେଇଯିବ। ସେଠୁ ଆଉଛୁ ନାନୀର ମୋର ବସରେ ଇଏ, ମାନେ ଏତେ ପରି ତା ଦେହଟା ହେଇଥିଲା। ସେଠୁ ମୁଁ କହିଲି ଆଉ ଚାଲିକି ଯିବୁ ନା ଅଟୋରେ ଯିବୁ? ନା ନାଇଁ, ଚାଲିକି ଚାଲେ। ମୁଁ ମୋର ଏକା ଲୟରେ ପତାକାକୁ ଅନେଇକି ଚାଲିଛି, କେତେବେଳେ ବାନା ଦେଖାଯିବ। ସେ ସେଠୁ ମୋ ପଛରେ ଆଇଛି। ଗୋଟେ ଗେଡ଼ା ହେଇକି ଲୋକ ଗାଡ଼ିରେ ଆଇଲା, କହିଲା ମା କେଉଁଠିକି ଯିବୁ? ମୁଁ ପାଟିରୁ କଥା ପାଉନି, ମୁଁ ଏକା ଲୟରେ ଚାଲିଛି। ନା ହୋ କେଉଁଠିକି ଯିବୁ କହୁନା, ଆଉ ଭାରି ଗୁଳୁଗୁଳି ହେଉଛି ନା, ମୁଁ କାହିଁ ଲୋଭ କରିବି ଗାଡ଼ିରେ। ସେଇଠୁ ଏମିତି କହିକି ସେଠୁ ସେ କୁଆଡ଼େ ପଳେଇ ଆଇଲା, ଆଉ ଇଏ ନାହିଁ। ମୁଁ ଏଇଆ ପତାକା ଲାଗି କରିବି ବୋଲିକି ମୁଁ ସେଇଠି ବଇଥିଲି କାଲି। ହଠାତ୍ ମୁଁ ବସିଲାଠୁ ଉଠିକି କାଲିଠୁ ଆସିଲିଣି, ଅନିଦ୍ରା ହେଇକି ଥିଲି। ମୁଁ କହିଲି ଅନୁମତି ଟିକେ କହିବି।
ହଉ ହଉ ହଉ, ଦିଅନ୍ତୁ, ଗୋଟିଏ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆପଣଙ୍କ ନାଁ ଟିକେ କୁହନ୍ତୁ।
ପ୍ରକାଶ କୁମାର ସାହୁ, ତାଳଚେର, ଅନୁଗୁଳ।
ଭଲ ଅନୁଭୂତି ଟିକେ କହିବେ। ଆଣିଛନ୍ତି ନାଇଁ? କୁହନ୍ତୁ।
2025 ମସିହା ଜୁଲାଇ ମାସ ରଥଯାତ୍ରା ସମୟରେ ଠାକୁର ଗୁଣ୍ଡିଚା ମନ୍ଦିର ସାମ୍ନାରେ ଥାଆନ୍ତି। ମୁଁ ଅଫିସରୁ ଆସିଥାଏ, ଘରେ କହିଲେ ଆଉ ଯିବା, ଯିବେ, ଠାକୁର ଅଛନ୍ତି ରଥ ଉପରେ, ଦେଖିବା। ମୁଁ କହିଲି ଆଉ ବର୍ଷା ହେଉଛି, ଯାଇ ହେବନି। ତଥାପି ବହୁତ ବାଧିଗଲେ। ମୁଁ କହିଲି ହେ ପ୍ରଭୁ, ମୁଁ ତଥାପି ବର୍ଷା ସତ୍ତ୍ୱେ ମୁଁ ଯାଏ ଯିବା ପାଇଁ ମାନେ ଯାଇ ହେଉନି, ତଥାପି ବାହାରୁଛି, ଟିକେ ଦର୍ଶନ ଦେବେ। ଆସିଲୁ, ବାଟରେ ବି ମାନେ କୌଣସି ଭିଡ଼ ଜାମରେ ଫସିନୁ, ଆଉ ଆରାମସେ ଠାକୁର ଦର୍ଶନ କଲୁ। ଦର୍ଶନ କରିସାରିଲା ପରେ କାଳିଆ ତିନି ଠାକୁର ଆରାମସେ ପୁରା ଭଲସେ କ୍ଲିଅର ସେ ଦର୍ଶନ କଲେ। ଆଉ ଗୋଟେ 2000
ଦର୍ଶନକୁ ନେଇକି ଅନୁଭୂତି ନାଇଁ କ'ଣ? ଯିଏ ଆସେ ଦର୍ଶନ ତ ପାଏ।
ମୁଁ ବହୁତ
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ଆଜ୍ଞା।
ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହିଟେ, ଧନ୍ୟବାଦ ଦେବୁ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆଜ୍ଞା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ହେଉଛି ରମାନାଥ ଗିରି, ଘର ବାଲେଶ୍ୱର ଜିଲ୍ଲା, ବାଲିଆପାଳ ବ୍ଲକ, ତାପୁଣ୍ଡିଆ ଗାଁ।
ହଉ, ଆପଣ ପ୍ରଭୁଙ୍କୁ ବିଶ୍ୱାସ କରନ୍ତି ଏବଂ ବିଶ୍ୱାସରୁ ଅନୁଭବ କରିଛନ୍ତି, କ'ଣ ହେଲା ଘଟଣା?
ପ୍ରଭୁଙ୍କୁ ତ ବିଶ୍ୱାସ କରିଛି, ମହାପ୍ରଭୁ ସେ ମହାପ୍ରଭୁଙ୍କ ଦୟାରେ ସବୁ ଚାଲିଛି। ଆଉ ସେ ହେଉଛନ୍ତି ସବୁ ହର୍ତ୍ତାକର୍ତ୍ତା ସେଇ ସବୁ। ମୁଁ ପ୍ରଥମ ନାସ୍ତିକ ଥିଲି, ପିଲାବେଳୁ ମୁଁ ନାସ୍ତିକ ଥିଲି। ବାହାଘର ପରେ ମୋର ପିଲା ଗୁଡ଼ିକ ହେଲା ସବୁ ବିକଳାଙ୍ଗ ପିଲା ହେଲା।
ତାକୁ ଏଇ ଠାକୁର ସବୁ ବଡ଼ ବଡ଼ ଡାକ୍ତର ସବୁ କହିଲେ ଯେ ୟାଙ୍କର ପିଲା ଯେତିକ ହେବ, ଏ ସ୍ତ୍ରୀର ପିଲା ଯେତିକ ହେବ, ସବୁ ବିକଳାଙ୍ଗ ହେବ, ସେ କୌଣସି ପ୍ରକାର ହେଇପାରିବ ନାହିଁ, ସବୁ କହିଦେଲେ। ତେଣୁ ସ୍ତ୍ରୀ ଦୁଃଖ ରହିକି ସେ ଠାକୁରଙ୍କ ପାଖରେ ଅଧିଆ ପଡ଼ିକି ମାସ ମାସ ମାସେ 31 ଦିନ ଆଧିଆ ପଡ଼ିକି ସେ ଠାକୁରଙ୍କ ଦୟାରୁ ସେଇ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଠାକୁରଙ୍କ ଇଏ କରିକି, ଆଉ ଠାକୁରଙ୍କ ଦୟାରୁ ଡାକ୍ତର ଫେଲ୍ ମାରିଲା, ଆମର ବିଜ୍ଞାନ ଫେଲ୍ ମାରିଲା ମଧ୍ୟ। ଏବେ ସବୁ ସୁସ୍ଥ ସବଳ ପିଲା, ଗୋଟିଏ ପୁଅ, ଦୁଇଟା ଝିଅ, ନାତି ନାତୁଣୀ, ପୁଅ ବୋହୂ ସମସ୍ତେ ଭଲ ଅଛନ୍ତି। ସେ ମୋତେ ଯାହା
ଭଲ ଅନୁଭୂତି ଟିକେ କହିଲେ। ନାସ୍ତିକରୁ ଆସ୍ତିକ ହେଇଛନ୍ତି। ସେମିତି ବିପଦ ଭୟ ପଡ଼ିଲା ବୋଲି ପ୍ରଭୁଙ୍କ ଶରଣାପନ୍ନ, ଯେବେଠୁ ସମର୍ପଣ ହେଲେ, ଶରଣାପନ୍ନ ହେଲେ, ତାପଠୁ ଚାଲିଛି।
ଚାଲି ଠିକ୍ ଚାଲିଛି। ମୁଁ ବର୍ତ୍ତମାନ ଗୋଟେ ଚାକିରି କରିଥିଲି, ଗୋଟେ ପିଅନ ଚାକିରି କରିଥିଲି। ଏବେ ରିଟାୟାର୍ଡ଼ ପରେ ଗୋଟେ କୀର୍ତ୍ତନ ଦଳ କରିଛି।
ତାହେଲେ ସବୁଠୁ ଭଲ ଅବସର ପରେ ନାମକୁ ଆସିଛନ୍ତି ଆପଣ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖନ୍ତି। ମୁଁ ଗୋଟେ
ନିଶ୍ଚିତ ଭାବରେ ଗୋଟିଏ ଧନ୍ୟବାଦ ଦେବି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ନା ଟିକେ କୁହନ୍ତୁ।
ମୃତ୍ୟୁଞ୍ଜୟ ନାରାୟଣ ଷଡ଼ଙ୍ଗୀ। ମୁଁ ଆସିଛି ବାଲେଶ୍ୱର ବାହାନଗା ବ୍ଲକ ଗୋପାଳ ଆମର ଓଡ଼ଶାଳ ଗ୍ରାମରୁ।
ଆପଣଙ୍କର ଘଟଣାରେ ଅନୁଭୂତି କ'ଣ ହେଲା କୁହନ୍ତୁ।
ମୁଁ 2001 ମସିହାରେ ମୁଁ ସନ୍ଧ୍ୟାବେଳେ ବଜାର ଆସୁଥିଲି, ବାଟରେ ଜଣେ ସାଇକେଲ ଆକ୍ସିଡେଣ୍ଟ କଲେ, ପଡ଼ିଗଲି, ଗୋଡ଼ ଭାଙ୍ଗିଗଲା। ମୋତେ ଆଉ ଲୋକ ନେଇକି ଗାଡ଼ିରେ ନେଇକି ବାଲେଶ୍ୱର ମେଡ଼ିକାଲରେ ପକେଇଲେ। ପକେଇ ଯାହା ଭଲ ଅପରେସନ୍ ଏକା କରିକି ଆଣି ଘର ପାଖରେ ପହଞ୍ଚିଲେ। ୬ ମାସ ବେଡ଼ରେ ରହିଲି। ମୁଁ ଠାକୁରଙ୍କୁ ସବୁବେଳେ ଦର୍ଶନ କରୁଛି, ଡାକୁଥାଏ, ପ୍ରଭୁ ମୁଁ ତ ଆଉ ତୋ ପାଖକୁ ଯାଇପାରିବିନି, ତୋତେ ଆଉ ଦର୍ଶନ କରିପାରିବିନି, ମୋ ଗୋଡ଼ଟା ନେଇଗଲୁ, ମୁଁ କେମିତି ଯିବି? ତୁ ବି ତୋ ଗୋଡ଼ ହାତ ନାହିଁ, ମୋର ବି ସେ। ହଉ ତୋର ଠିକ୍ ଅଛି, ଯାହା ତୋର ଇଚ୍ଛା। 2003 ମସିହାରେ ଭଣଜା ଯାଇକି କହିଲା, ମାମୁଁ ଚାଲ ଯିବା ଆଉ ପୁରୀ। ମୁଁ କହିଲି ବି ପୁରୀ ମୁଁ ଯାଇପାରିବି ନା, ତୁମେ ଚାଲ, ମୁଁ ତୁମକୁ ଟେକି ନେଇଯିବି। ଯାହା ହଉ ସେ ଆଣିକି ତାର ଯେଉଁ ଗଦେଇକିରି ତାର ଯେଉଁ ଇସ୍କନ ମନ୍ଦିର ଏଠି ସେ ଗୁରୁ ଦୀକ୍ଷା ସବୁ ନେଲେ, ମୋତେ ଆଣିଥିଲେ। ଆଉ ମୁଁ ସେଇଠୁ ଆସିଲି 1 ତାରିଖ 2000 ମାସ 2003 ମସିହା 1 ତାରିଖ ଦିନ ଯେଉଁ ଜଗନ୍ନାଥ ମନ୍ଦିର ପାଖକୁ ଆଣିଥିଲେ। ଆଣିକି ପରିକ୍ରମା ଚାରିପାଖ ପରିକ୍ରମା କରିଲେ, କରିକି ଜଗନ୍ନାଥ ଦର୍ଶନ କରିକି ଆଉ ଯାହା ହଉ ଭଲ ବର୍ତ୍ତମାନ ସୁଦ୍ଧା ଅଛି।
ସେଇ ଭଲ ପାଇଁ ହିଁ ଆପଣ ସମର୍ପିତ ହେଇଛନ୍ତି। ହଉ ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ନା ଟିକେ କୁହନ୍ତୁ।
ମନୋରମା ଗିରି, ବାଲେଶ୍ୱର ବାଲିଆପାଳ ଘର, ବାଲେଶ୍ୱର ଜିଲ୍ଲା।
ଆପଣଙ୍କର ଅନୁଭୂତିର କଥାକୁ ଭକ୍ତଙ୍କୁ ବାଣ୍ଟିବେ ଆସିଛନ୍ତି, କ'ଣ ଘଟିଲା ଆପଣଙ୍କର ପ୍ରଥମେ?
କ'ଣ ଘଟିଲା, ମୁଁ ବହୁତ ଦୁଃଖିନୀ। ମୁଁ 5 ବର୍ଷ ପାଖରୁ ବାହାଘର ହେଲାଣି, ବାପା 2 ବର୍ଷ ଚାଲିଗଲେ, ଭାଇ ନାହାନ୍ତି। ଆଉ ଯାହା ହଉ ଯାହା ଅନୁଭୂତି ତ ବହୁତ ଅନୁଭୂତି। ତେବେ ଏଇ ଗୋଟେ ଅନୁଭୂତି କହିବି। ଏ ଗଲା ବର୍ଷ ଆମର ଦୁର୍ଗା ପୂଜାରେ ନଦିଆ ଯାଇଥିଲେ, ଏ ହାଉଡ଼ା ପାଖର ସେ ଷ୍ଟେସନର ସେଠି ବହୁତ କମ୍ ସମୟ ରୁହେ ଗାଡ଼ି, ଗୋଟେ ମିନିଟ୍ ଏରକମ ରୁହେ। ସେଇଠି ନାତୁଣୀ ଝିଅ ଜ୍ୱାଇଁ, ଝିଅ ଜ୍ୱାଇଁ ନାତୁଣୀ ସବୁ ଯାଇଲେ। ସେ 2 3 ଜଣ ଉଠି ଯାଇଛନ୍ତି, ନାତୁଣୀ ମଝିର ଗୋଟେ ଗୋଡ଼ ଉଠି ଦେଇଛି, ଗାଡ଼ି ଛାଡ଼ି ଦେଇଛି। ଛାଡ଼ି ଦେଇଛି, ପୁଲିସ ଭାଇ ଥିଲେ, ସେ ହୁଇସଲ ମାରିକି ରଖିଦେଲେ। ଆମେ ପଛରେ ରହିଛେ, ଆମେ ବି ଯାଇନାହିଁ। ତାପରେ ଟିକେ ଗାଡ଼ି ଠିଆ ହେଇଗଲା, ଆମେ ସମସ୍ତେ ଉଠିଗଲେ। ସେ ବଗିଟା ହେଉଛି ସ୍ତ୍ରୀ ଲୋକ ପାଇଁ, ପୁରୁଷମାନେ ସେର ଉଠନ୍ତି ନାହିଁ। ସେ ଆଉ ଗୋଟେ ବଗିର ଇଏ ଆଉ ଗୋଟେ ଷ୍ଟେସନ ଲଗି କହିଲେ ଉଠିଏ ଉଲି ଯାଉ। ସବୁ ଆମ ଜୋଇଁ ସ୍ୱାମୀ ସମସ୍ତଙ୍କୁ ଓହ୍ଲି ଦେଲେ। ସେମାନେ ଯେ ଆଉ ଗୋଟେ ବଗିର ଚଢ଼ିବେ, ଏତେ କମ୍ ସମୟ ଭିତରେ ଜୋଇଁ ଏକା ଉଠି ଚାଲିଛନ୍ତି, ସ୍ୱାମୀ ରହିଗଲେ, ଉଠି ପାରିଲେନି। ଆମେ ଆଉ ଜାଣେନି। ତାପରେ ସେ ନାତୁଣୀ ଦେଖିଥିଲା ଯେ ଅଜା ରହିଗଲେ, ତାଙ୍କୁ ଆଉ ଫୋନ୍ ମାରିବାକୁ ସେତେବେଳେ ଫୋନ୍ ବି ନାଗୁନି, କିଛି ହେଉନାହିଁ। ସେ ଫେର ପୁଣି ଗୋଟେ ଷ୍ଟେସନର ଜୋଇଁ ସାନ ଜୋଇଁ ଉଲି ପଡ଼ିଲେ, ଉଲି ପଡ଼ିକି ଅନ୍ୟ ଗାଡ଼ି ଗୋଟେ ଧଇଲେ, ଧରିକି ସେ ଯାଇକିରି ତାଙ୍କୁ ଶ୍ୱଶୁରକୁ।
ପ୍ରକୃତରେ ସମସ୍ତେ ରେଳ ଯାତ୍ରା ବେଳେ ଯେତେବେଳେ କିଏ କେଉଁଠି ରହୁଛି, ଓହ୍ଲେଇ ପଡ଼ୁଛି, ସେସବୁ କୁହାଯାଏ, ସେମିତି ଟ୍ରେନରେ ଗଲେ ହୁଏ। ତଥାପି ପ୍ରଭୁଙ୍କ ପ୍ରତି ଆପଣ ବିଶ୍ୱାସ ଅଛି, ଗୋଟେ ଭଲ ଉଦ୍ଦେଶ୍ୟରେ ଯାଉଥିଲେ ବୋଲି ପ୍ରଭୁଙ୍କ ଆଶୀର୍ବାଦ ରହିଛି। ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଅନୁଭବରେ ପ୍ରଭୁ ପାଆନ୍ତି। ନା ଟିକେ କୁହନ୍ତୁ।
ମୋ ନାଁ ସ୍ୱର୍ଣ୍ଣଲତା ହୋତା, ଗ୍ରାମ ମାଥିଲି, ଜିଲ୍ଲା ମାଲକାନଗିରି।
ଏତେ ଦୂରରୁ ମା ଆସିଛନ୍ତି? ହଁ,
ରାତି ଏଠି ରାତିରୁ ଅଛି ଏଠି।
ଏକାଦଶୀ ପାଇଁ ଆସିଥିଲେ। ଆଉ କୁହନ୍ତୁ ଆପଣଙ୍କର ଅନୁଭୂତି କହିଲେ।
ସାର୍, ମୋ 2015 ମସିହା ମୋ ସ୍ୱାମୀ ଚାଲିଗଲେ।
ଚାଲିଗଲା ପରେ ମୁଁ ଠାକୁର ଦର୍ଶନ କରିବାକୁ ଆସିଲି। ଆସିଲା ପରେ ସାର୍, ମୁଁ ଫାଷ୍ଟ ଟାଇମ୍ ଆସିଲି, ଆଗରୁ ଆସିନଥିଲି। ଅରୁଣ ସ୍ତମ୍ଭ ପାଖରେ ଅଛି, ଅରୁଣ ସ୍ତମ୍ଭ ପାଖରେ ଅଛି। ମୋତେ ଜଣେ କହିଲେ, ଝିଅ କେଉଁଠିକି ଯିବୁ? ମୁଁ ଠାକୁର ଦେଖିବାକୁ ଯିବି। ମୁଁ ଆଉ 22 ପାହାଚ ସେ ଭିତରକୁ ଯାଉଛନ୍ତି ବୋଲି ସାର୍ ମୁଁ ଜାଣିନି। କହିଲେ କି ଆଉ ତମର କିଏ କିଏ ଆସିଛ? ନା ମୋର ପୁଅ, ମୁଁ ଆଉ ମୋର ଭାଇ ଜଣେ। ନା ଜଣ ଜଣକୁ 1500 ଟଙ୍କା ଲେଖେ ଲାଗିବ ଠାକୁର ଦର୍ଶନ କରିବାକୁ। ମୁଁ କହିଲି ସାର୍, ମୋର ମୁଁ ବାନ୍ଧି ପାରିନି, ମୋର ରୋଜଗାର ନାହିଁ, ପଇସା ପତ୍ର ନାହିଁ, ଆଉ କ'ଣ କରିବି ବୋଲି ମୁଁ ଫେରିକିରି ପଳେଇଲି। ତାପରେ ମୁଁ କହିଲି, ହେ ପ୍ରଭୁ, ଏତେ ଦୂରରୁ ଆସିଛି, ମୋତେ ଟିକେ ଦର୍ଶନ ଦେବନି କି ପ୍ରଭୁ ବୋଲି କହିଲି। ଆହୁରି ମୋର ମନ ବୁଝିଲାନି, ମୁଁ ଫେରିକିନା ଆହୁରି ଆସିଲି। ଆସିଲି, ତାଙ୍କେ ମାମୁଁ ଭଣଜା ପଳେଇଥିଲେ ଟିକେ ଦୂର। ମୁଁ ଆସିକି କାନ୍ଦିଲି, ହେ ପ୍ରଭୁ, ଯାହା ଦୁଃଖ କଷ୍ଟ ଦେଲ ତମେ ତ ଜାଣିଛ ପ୍ରଭୁ, ମୋତେ ଖାଲି ଦର୍ଶନ ଟିକେ ଦେଇଦିଅ, ମୋତେ ଶାନ୍ତି ଲାଗିବ ବୋଲି କହିବାରୁ ଭଗବାନ ଝଲ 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 କରି 3 ଥର ଦେଖାଦେଲେ ସାର୍। ଏଇଟା ମୋର ଅନୁଭୂତି।
ହଉ, ଦର୍ଶନକୁ ନେଇ ଯେତେବେଳେ ଆପଣ ଶାନ୍ତି ଆତ୍ମସନ୍ତୋଷ ପାଇଛନ୍ତି, ନିଅନ୍ତୁ ଗୋଟେ ଅନୁଭୂତି ପାଇଁ କି ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ସବୁବେଳେ ସାର୍, ସବୁବେଳେ ଦେଖେ।
ହଉ, ଧନ୍ୟବାଦ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ ମା କୁହନ୍ତୁ।
ମାନେ ଲକ୍ଷ୍ମୀ ପାତ୍ର।
ଘର?
ବ୍ରହ୍ମପୁର, ଲକ୍ଷ୍ମୀ ପାତ୍ର।
କୁହନ୍ତୁ, ଆପଣଙ୍କ ପାଇଁ ସେ ଦିନ ଥିଲା ପ୍ରଭୁଙ୍କୁ ପାଇବାର ଦିନ।
ଆଜ୍ଞା, ମୁଁ ଯାଇଥିଲି, ମାନେ ଯାଜପୁର ଯାଇଥିଲି, ଆଖଣ୍ଡଳମଣି ଯାଇଥିଲି, ଦର୍ଶନ ମେଘ ଦର୍ଶନ କଲୁ। ଫେରିଲାରୁ ଏତେ ଜୋରରେ ମେଘ, ଗୋଟେ ସ୍କୁଟର ନେଇ ଯାଇଥିଲୁ ବାଛୁଳରୁ, ଏତେ ଜୋରରେ ମେଘ ହେଲା। ମୋ ସ୍ୱାମୀ ସାଙ୍ଗରେ ମୁଁ ଯାଇଥିଲି, ହେଲେ ସେ କ'ଣ ହେଲା, ଗାଡ଼ି ଚଲାଉଛନ୍ତି, ମାନେ ଗାଈ ପଲ ପଳେଇ ଆସିଲେ। ସିଏ ସେଇଟା ରଖିଦେଇଛନ୍ତି ଯେମିତି ମୁଁ ଓଲି ପଡ଼ିଛି, ସିଏ ଆଉ ପଛୁ ନ ଦେଖି ଗାଡ଼ି ଛୁଟେଇଲେ। ଛୁଟେଇଲେ ଯେମିତି ଏ ସମୟରେ ମୁଁ ମୋ ପାଖରେ, ମୁଁ ଅଜଣା ଜାଗା ଆମର ବ୍ରହ୍ମପୁର, ମୋ ଅଜଣା ଜାଗାରେ ପୁରା ମୋ ଦେହରେ ସୁନା ଫୁନା ଟଙ୍କା ଅଛି, ମୁଁ ବିଲ ରାସ୍ତା, ମୁଁ କହିଲି ମୁଁ କୁଆଡ଼େ ଯିବି, ମୁଁ କ'ଣ କରି କାନ୍ଦି ପକେଇଲି। ଡାକିଲେ ଶୁଣୁନାହାନ୍ତି, ଏତେ ଯାହା ଗାଡ଼ିରେ ଛୁଟୁଛନ୍ତି ଗଣେ ଏତେ, ମାନେ ମୁଁ କହିଲି ମୋତେ ଯାହା କରିବେ କରିବେ, ଭଗବାନ ମାନେ ଆସିଛନ୍ତି ଯଦି ଶରଣ ତାଙ୍କ ପାଖରେ। ସେ କ'ଣ କଲେ, ଗୋଟେ ଲୋକ ମାନେ ଆସିଛନ୍ତି, ଗୋଟେ ମାନେ 30 ବର୍ଷର କି 25 ବର୍ଷର ଛୁଆ ବୁଲେଟ୍ ଧରି ଆସିଲେ। ଆସିଲା ପରେ ଆଜ୍ଞା ମୁଁ କହିଲି ଖାଲି ହାତ ମାରିଦେଲି। ସେ କହିଲେ, ମୁଁ କହିଲି ଆଜ୍ଞା ମୋତେ ସେ ଆଜ୍ଞା ପଳେଇଲେଣି, ମୋତେ ତାଙ୍କ ପାଖରେ ନେଇ ଛାଡ଼ିବ। ସିଏ ଉଁ ଚୁଁ କରିନାହାନ୍ତି କି କିଛି ପଚାରିନାହାନ୍ତି। ମୁଁ ତାଙ୍କ ଗାଡ଼ିରେ ବସିଲି, ମୋତେ ସେ ନେଇ ଛାଡ଼ିଦେଲେ ତାଙ୍କ ଆଗରେ। ମୋତେ ଏତେ ରାଗ ଲାଗିଲା, ମୁଁ କହିଲି ମୋତେ ଛାଡ଼ି ଦେଇ ପଳେଇ ଆସିଲ। ସେ କହିଲେ ହଉ ହଉ ମା, ଆଉ ତମକୁ ଛାଡ଼ି ଦେଇ ଆସିଲେ ତ ଏବେ ଭେଟିଲ। ଏମିତି କହି ମୁଁ ବୁଲିଲା ବେଳକୁ ସିଏ ନାହାନ୍ତି। ମାନେ
ସୁନ୍ଦର, ହଁ, ସେ ଅନୁଭୂତି ସେଇଭଳି ଭାବ ଆପଣଙ୍କର ଥାଉ। ନିଅନ୍ତୁ ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ଜଣାଣ ଭାଇ। ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି ମା?
ଆଜ୍ଞା, ସବୁବେଳେ ସବୁବେଳେ ଦେଖୁ।
ହଉ, ଧନ୍ୟବାଦ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ମା ଆସନ୍ତୁ, ନା ଟିକେ କୁହନ୍ତୁ।
ରେଣୁବାଳା ପଟ୍ଟନାୟକ, ବ୍ରହ୍ମପୁର।
ପୁରୁଷୋତ୍ତମ ମାସ ନା ଏକାଦଶୀ?
ଆଜ୍ଞା, ପୁରୁଷୋତ୍ତମ ମାସ ଦର୍ଶନ କରିବା ପାଇଁ ଆସିଛି।
କୁହନ୍ତୁ ଆପଣଙ୍କର ଅନୁଭୂତି କଥା।
ଆଜ୍ଞା, ଏବେ ପହର ଅପରଦିନ ମୋ ସ୍ୱାମୀକି 12ଟା ରାତିକି ବହୁତ ଜ୍ୱର ହେଲା। ମୁଁ ଜଗନ୍ନାଥକୁ ଡାକିଲି, ହେ ଜଗନ୍ନାଥ, ମୋ ସ୍ୱାମୀର କେମିତି ଜ୍ୱର କେମିତି କମିଯାଉ, କମିଗଲେ ପ୍ରଭୁ ମୁଁ ପୁରୀ ଯାଇକିରି ଦର୍ଶନ କରି ମୁଣ୍ଡିଆ ମାରିକି ଆସି। ପ୍ରକୃତରେ ପ୍ରଭୁଙ୍କର କୃପାରୁ ଜ୍ୱରଟା ଛାଡ଼ିଗଲା। ଆଉ ଗୋଟିଏ କଥା, ଏବେ ମାସେ ତଳେ ଆଜ୍ଞା ମୋର କରେଣ୍ଟ କେମିତି ଛିଡ଼ି ଯାଇଛି। କରେଣ୍ଟ ଛିଡ଼ିଗଲେ ମୁଁ ଜାଣିନି, ମୁଁ ବଜାର ପଳେଇଥିଲି। ମୁଁ ଆସିଲା ବେଳକୁ ଘର ଧୂଆଁ ବାହାରୁଛି। ମୁଁ କ'ଣ କଲି, କରେଣ୍ଟ ବୋଲିକିରି ମୁଁ ଆଉ ଜାଣିନି, ପାଣି ପକେଇ ନେଉଛି। ପାଣି ପକେଇ ନେଲେ ସେ କରେଣ୍ଟ କିଛି ହେଇନି, ସେ ଜଗନ୍ନାଥଙ୍କ କୃପାରୁ। କିନ୍ତୁ ମୋତେ ସର୍ଟ ମାରିବା କଥା ଜାଣିନି। ମୋ ସ୍ୱାମୀକି ମୋ ପୁଅକୁ ମୁଁ ଡକେଇଲି, ବୋପା ମୋ ଘରେ କରେଣ୍ଟ ଏତା ପଶିଗଲା, କେମିତି ନିଆଁ ଲାଗିଗଲା, ଆସେ ବୋପା ଦେଖୁ ଟିକେ। ପୁଅର ବାପାର କିରି ଆସିଲେ। ଆସିଲା ବେଳକୁ ତାଙ୍କେ ହେଲେ ବି ନିଆଁରେ ପାଣି ପକେଇଲେ, କିଛି ହେଲେନି। ଆମେ ପକେଇବାର ଗୋଟେ ଅଧଘଣ୍ଟା ତା ସେ ଢୋ ପୁରା ଫାଟିଗଲା ଆଜ୍ଞା, ଫୁଟିଗଲା ସେ ତା ଉଆରିଟା। ମାତ୍ରକ କିଛି ହେଇନି, ଭଗବାନ ଜଗନ୍ନାଥ।
ବଡ଼ ବିପଦ ଇଏ, ମହାବିପଦରୁ ମହାପ୍ରଭୁ ଆପଣଙ୍କୁ ଉଦ୍ଧାର କରିଛନ୍ତି। ଇଏ ଭୟଙ୍କର ପରିସ୍ଥିତି ହେଇଥାନ୍ତା। ଆପଣ ବିଶ୍ୱାସ କରନ୍ତି ଜଗନ୍ନାଥ?
ଆଜ୍ଞା ବିଶ୍ୱାସ। ମୁଁ ରାତି ପାଉ ପାଉ ଲଗେଇବି, ସନ୍ଧ୍ୟାବେଳକୁ ଲଗେଇବି। ମୋ ବାବୁ ମୁଁ ଆମେ ମିଶିକିରି, ଆମେ ପୁଅ ସମସ୍ତେ ଆମେ ଦେଖେ ଏ ଜୟ ଜଗନ୍ନାଥ ଟିଭି ଲଗାଉଛୁ।
ନିଅନ୍ତୁ ସେଇ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ଭାଇ। ଧନ୍ୟବାଦ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ନା ଟିକେ କୁହନ୍ତୁ।
କସ୍ତୁରୀ ମହାପାତ୍ର, ଖଲିକୋଟ, ବେଗୁନିଆପଡ଼ା ଗ୍ରାମ।
କ'ଣ ହେଲା ଆପଣଙ୍କର ବିଶ୍ୱାସର ବଢ଼ିଲା କାହିଁକି ଜଗନ୍ନାଥଙ୍କ ପ୍ରତି ଏ ବିଶ୍ୱାସ?
ବହୁତ ବିଶ୍ୱାସ ଜଗନ୍ନାଥ ଉପରେ ଅଛି। ଆଉ
ପିଲାଦିନରୁ ବହୁତ ଦୁଃଖ ଦେଇ ଦେଇ ଆସିଥିଲା, କହିଲେ ସରିବନି ଅନୁଭୂତିର କଥା। ଆଉ ଭଗବାନ ଏବେ ବି ଦୁଃଖ ଦେଇଥିଲେ, ଆଉ ଥରେ ସୁଖ ଦେଲେ।
ଗୋଟେ ଅନୁଭୂତି କୁହନ୍ତୁ।
ଆଉ ଥରେ ଅନୁଭୂତିର ହେଉଛି କାରଣ ସ୍ୱାମୀଙ୍କ ଦେହ ଖରାପ ହେଲା ମାସେ ତଳେ। ମୁଁ କହିଲି ଭଗବାନ, ମୋ ସ୍ୱାମୀ ଯଦି ଭାତ ଗଣ୍ଡେ ଖାଇବେ, ମୁଁ ଯାଇ ଅନୁଭୂତି ଗଣ୍ଡେ କ'ଣ କହିବି। ଅନୁଭୂତିରେ ମୋ ସ୍ୱାମୀଙ୍କ ଦେହ ଭଲ ହେଇଯାଉ, ମୁଁ ଯାଇକି 22 ପାହାଚରେ ଗଡ଼ିକି ଆସିବି। ଭଗବାନ ଜଗନ୍ନାଥ ମାତ୍ର ସତ୍ୟ ଭଗବାନ ଅଛନ୍ତି। ଜୟ ଜଗନ୍ନାଥ। ଆମର ସକାଳୁ ଦିନ ଯାକ ରାତି ଯାଏଁ ଲାଗିଥାଏ ଟିଭି, ଜଗନ୍ନାଥ କାମ ଚାଲିଥାଏ, ଟିଭି ଲାଗିଥାଏ। ହେ ଜଗନ୍ନାଥ ମାତ୍ର ଭାତ ଗଣ୍ଡେ ମୋ ସ୍ୱାମୀଙ୍କୁ ଖୁଆଇବାକୁ ଦେଲେ। ଜଗନ୍ନାଥଙ୍କ ଉପରେ ମୋର ବିଶ୍ୱାସ ଅଛି, ଭରସା ଅଛି, ସିଏ ଆହୁରି ଆଗକୁ ମୋ ପିଲାମାନଙ୍କ
ନିଅନ୍ତୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ନା ଟିକେ କୁହନ୍ତୁ।
ଆମ ଘର କେଉଁଝର ଜଡ଼ାବଟ ବିଲରୁ ମୁଁ ଆସିଛି। ମୋ ନାଁ ତପସ୍ୱିନୀ ମହାପାତ୍ର।
ଦୁଃଖ ଅଛି ମନ ନା? କାହିଁକି? ଅନୁଭୂତି ବହୁତ ରଖିଛନ୍ତି ବୋଲି ଦୁଃଖ ରଖିଛନ୍ତି ମନରେ। ଆଉ ଗୋଟିଏ କହିଲେ ଆଗ ଅନୁଭୂତି।
ବଡ଼ ଅନୁଭୂତି, ମୋର ବାହାଘର 30 ବର୍ଷ ଆଗରୁ, 30 ବର୍ଷ ହେଲାଣି। ତା ଭିତରେ ମୋର ଫାଷ୍ଟ ଝିଅଟେ ହେଲା। ଝିଅଟା ହେଲା ପରେ ଠାକୁରଙ୍କୁ ମୁଁ ଛୁଆବେଳୁ ବହୁତ ଭକ୍ତ, ଝିଅ ବେଳୁ ମୁଁ ଠାକୁରଙ୍କ ଭକ୍ତ। ମୁଁ ଠାକୁରଙ୍କୁ କହିଲି, ପ୍ରଭୁ ମୋତେ ତ ଝିଅଟେ ଦେଲ, ଏଥର ପୁଅ ଗୋଟେ ଦିଅ। ସେଠି ଜଣେ ମୋତେ କହିଲା ଯେ ତୁ ମୟୂର ଚନ୍ଦ୍ରିକା କଦଳୀ ଭିତରେ ଦେଇକି ଖା, ତୋର ପୁଅ ହେବ। କିନ୍ତୁ ମୁଁ ମୟୂର ଚନ୍ଦ୍ରିକା କୌଣସିଠି ବି ଖୋଜି ଖୋଜି ପାଇଲିନି। ତାପରେ ପ୍ରଭୁଙ୍କୁ ଡାକିଲି, ପ୍ରଭୁ କ'ଣ କରିବି? ତାପରେ ଦିନେ ମୋର ମୁଣ୍ଡକୁ ବୁଦ୍ଧି ଆସିଲା। ମୁଁ ପ୍ରଭୁଙ୍କୁ ପାଶ ରଖିକି ତାଙ୍କର, ମୋ ଘରେ ତ ପ୍ରଭୁଙ୍କ ମୂର୍ତ୍ତି ଅଛି, ଠାକୁର ଜଗନ୍ନାଥ ଠାକୁର ଅଛନ୍ତି, ଦୁଇ ହାତରେ ଦୁଇଟା ସୂତା ବାନ୍ଧିକି ସେଦିନ ଉପବାସ କଲି, ପ୍ରଭୁ ମୋତେ ପୁଅଟେ ଦେବ। ଦେଖିଲା ବେଳକୁ ପ୍ରଭୁଙ୍କର କି ମାୟା, ମୋତେ ଏକାବେଳେ ଦୁଇଟି ପୁଅ ଦେଲେ।
ଯାଆଁଳା।
ଯାଆଁଳା ଦୁଇଟି ପୁଅ ହେଲା। ମୁଁ କହିଲି ଠାକୁର, ମୁଁ ଦୁଇ ହାତରେ ଦୁଇଟା ସୂତା ବାନ୍ଧିଲି, ସେଥିପାଇଁ ମୋତେ ହେଉଛି ଦୁଇଟି ପୁଅ ଦେଲେ। ତାଙ୍କ ନାଁ ବି ମୁଁ ଜଗା କାଳିଆ ରଖିଛି। ଆଉ ମୋ ପୁଅମାନେ ବି ବହୁତ ଠାକୁର ଭକ୍ତ, ସେମାନେ ବି ଏକାଦଶୀ ବି କରନ୍ତି। ମୋ
ସେ ବିଭୁ ପ୍ରଦତ୍ତ ବିଭୁ ଦତ୍ତ, ଆଉ ସିଏ କ'ଣ ବିଭୁଙ୍କୁ ଛାଡ଼ି ରହିବେ ନା ପ୍ରଭୁଙ୍କୁ ଛାଡ଼ି ରହିବେ? ଗୋଟିଏ ମାଗିଲେ ଯୋଡ଼ିଏ ଆପଣ ପାଇଛନ୍ତି। ଯଦି ଦୁଇଟା ମାଗିଥାନ୍ତେ ତିନିଟା ପାଇଥାନ୍ତେ, ଆଉ ଗୋଟେ ଝିଅ ପାଇଥାନ୍ତେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ସବୁଦିନ ଦେଖେ, ସବୁଦିନ ଦେଖେ।
ନିଅନ୍ତୁ ସେଇ ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣଙ୍କର।
ଇନ୍ଦିରା ସାହୁ, ରାୟଗଡ଼ା ଡିଷ୍ଟ୍ରିକ୍ଟ, ମୁନିଗୁଡ଼ା।
ଅନୁଭୂତି ଟିକେ କହିଲେ।
ପ୍ରଥମେ କହିବି ମୁଁ ସୀତାରାମ ସାର୍ଙ୍କୁ, ନମିତା ଅଗ୍ରୱାଲଙ୍କୁ, ଜୟ ଜଗନ୍ନାଥ ଚାଲାଣକୁ ମୁଁ ତ ଭୂମିଷ୍ଠ ପ୍ରଣାମ କରୁଛି। ତାଙ୍କର କରୁଣାରେ ଆମେ ଠିଆ ହେଇକରି ଅନୁଭୂତି ବିଷୟରେ କହିପାରୁଛୁ ଆମେ। ମୋର ଅନୁଭୂତି 5 ବର୍ଷ ହୋଇଯାଇଥିଲା, ମୋ ବୋଉକୁ ଛୁଆଟେ ନଥିଲା। ମୁଁ ବହୁତ ଠାକୁରଙ୍କର ବିଗ୍ରହ ରଖିଛି ଘରେ। ଠାକୁରଙ୍କ ବିଗ୍ରହ ପ୍ରତିଦିନ ମୁଁ ତୁଳସୀ ଚଢ଼ାଏ। ସେ ତୁଳସୀ ଘରକୁ ସମସ୍ତଙ୍କୁ, ମୋ ସ୍ୱାମୀକି ଜଳଖିଆ ଦୋକାନ ଯିବା ଆଗରୁ ଦିଏ। ମୁଁ କହିଲି କ'ଣ ଛୁଆ ହେବନି ହେବନି ଆମ ଘରେ ଏମିତି ବୋଲି ବହୁତ କାନ୍ଦିଥିଲି। କହିଲା ଏମିତି 5 ବର୍ଷ ପରେ ରହିଲେ, ଏବେ ଛୁଆକୁ 8 ମାସ ହେଲାଣି, ଝିଅଟି ହେଲା। ତାପରେ ମୁଁ କହିଲି ଏମିତି ଛୁଆ ଦେବେ ପ୍ରଭୁ, ଆପଣଙ୍କର ଦିନରେ କୋ ଭଲ ପର୍ବପର୍ବାଣୀ ଦିନରେ ଜନ୍ମ କରେ, ନର୍ମାଲ ଜନ୍ମ କରିଦେ ମୋ ବୋଉଙ୍କୁ। ବେଶ ଟିକେ ମୋଟା ମୋ ବୋଉ ଟିକେ।
ଆପଣଙ୍କର ଗୋଟେ ଅନୁଭୂତି କହିଲେ। ଇଏ ବୋହୂକୁ ନେଇ ଚିନ୍ତା କରିଥିଲେ, ଆପଣ ନିଜେ ଚିନ୍ତା କରିଛନ୍ତି କେତେବେଳେ କହିଲେ?
ଆଜ୍ଞା, ସବୁବେଳେ ସବୁ ଟାଇମ୍ରେ ଜଗନ୍ନାଥଙ୍କୁ ମୁଁ ଡାକେ ଆଜ୍ଞା, ଜଗନ୍ନାଥଙ୍କୁ ଡାକେ ସବୁ ଟାଇମ୍ରେ। ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ତାପରେ 4:30ରେ ଲଗେଇଦିଏ ମୁଁ ଜଗନ୍ନାଥ।
ହଉ, ନିଅନ୍ତୁ ଗୋଟେ ବହି, ଜଣାଣ ବହି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମାଧବୀ ସାହୁ, ରାୟଗଡ଼ା ଜିଲ୍ଲା, ରାୟଗଡ଼ା ଜିଲ୍ଲାରୁ ଆସିଛି ମାଧବୀ ସାହୁ।
ଆଚ୍ଛା, ବହୁ ଦିନର ଅନୁଭୂତି ରଖିଛନ୍ତି, କହିଲେ।
ଆଶ୍ୱିନ ମାସ ମଉଳା ଶ୍ରାଦ୍ଧକୁ ଆମେ ଏଥର ପୁରୀକି ଆସିଥିଲୁ। ଆସିଲା ବେଳକୁ ଏଇ ପ୍ରକଳ୍ପ କିଛି ହେଇନଥିଲା। ଏଇଠି ଚପଲ ଷ୍ଟାଣ୍ଡ ଏଇଠି ସବୁ ଥିଲା, ସବୁ ଏଇଠି ଗଣ୍ଡଗୋଳ ହେଉଛି, ଆମେ ଜାଣିନୁ। ହେଲେ ଆମେ 2 ଜଣ ଆସିଲୁ, କେଉଁ ରିକ୍ସା ଅଟୋ କିଛି ପାଉନୁ ଷ୍ଟେସନରୁ ଏଇଠିକି ଆସିବାକୁ। ଷ୍ଟେସନରେ ଗାଧୋଇ ପଡ଼ିଲୁ, ଶୁଣିକି ଗାଧୋଇକି ଆମେ ଆସିଲୁ। ଆସିଲା ବେଳକୁ ସବୁ ଡରେଇଲେ, ଖାଲି ବଡ଼ ମନ୍ଦିରକୁ ଯିବ, ତମକୁ ଗ୍ୟାସ୍ ବାରିଷ୍ଟ କରୁଛନ୍ତି, କାଚ ଫୋପାଡ଼ୁଛନ୍ତି। ଆମେ କହିଲୁ ନାଇଁ, କାଳିଆ ଠାକୁର ଅଛନ୍ତି। ତାପରେ ମନ୍ଦିରରୁ କେତେ ଜଣ ଯାଉଥିଲେ, ଆମକୁ କହିଲେ ମା, ବାହାରୁ ଆସିବା ଲୋକକୁ କିଛି କରୁନାହାନ୍ତି।
ଆମେ ଜୟ ଜଗନ୍ନାଥ, ହେ ପ୍ରଭୁ ନୃସିଂହନାଥ, ହେ ପ୍ରଭୁ ନୃସିଂହନାଥ ବୋଲି ଡାକି ଡାକି ମନ୍ଦିର ଭିତରକୁ, ଆଜ୍ଞା ବିଶ୍ୱାସ କରିବେନି, ଚପଲ ବାହାରେ ଫୋପାଡ଼ି ଦେଲୁ, ବେଗ୍ ଧରି ଭିତରକୁ ପଳେଇଲୁ। ଏମିତି ଦର୍ଶନ, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମନ୍ଦିର ଭିତରେ ରହିଗଲୁ, ଅବଢ଼ା ଖାଇଲୁ ଶାନ୍ତିରେ ରହିକି। ସେ ଅନୁଭୂତି ଆଜ୍ଞା ମୁଁ କେବେ ଭୁଲି ପାରିବିନି।
ପ୍ରକୃତରେ ଶୁଣିଲେ ଯେତେବେଳେ ଏ ପ୍ରକାର ପରିସ୍ଥିତି ଅଛି, ତଥାପି ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ରଖି ଆସିବାରୁ ଭଲ ଦର୍ଶନ, ଭଲ ଭୋଜନ, ସେ ଦିନ ଆପଣଙ୍କ ପାଇଁ ଥିଲା ଅନୁଭୂତିର ଦିନ। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ମା ଆସନ୍ତୁ। ନାଁ ଟିକେ କୁହନ୍ତୁ।
କଲ୍ୟାଣୀ ମହାନ୍ତି, କେନ୍ଦ୍ରାପଡ଼ା।
ଜୋର କହିବେନି?
କଲ୍ୟାଣୀ ମହାନ୍ତି।
ଏକାଦଶୀ କରିଥିଲେ ବୋଧେ କାଲି? ଆଉ ଏକାଦଶୀ କରୁନାହାନ୍ତି?
ନା।
ଏ ହେ, ଏକାଦଶୀ କରୁ।
ଗ୍ୟାସ୍ ଫ୍ୟାସ୍ ବାହାରିଦେବି ଟିକେ ସେ।
ହଉ, ଅନୁଭୂତି କହିଲେ।
ସାର୍, ମୋର ଗୋଟେ ବଡ଼ ଅନୁଭୂତି ଅଛି। ମୋର ଗୋଟେ ବଡ଼ ଅନୁଭୂତି ଅଛି ସାର୍। ଆସି 2002 ମସିହାର କଥା କହୁଛି। ମୁଁ ପ୍ରେଗନେଣ୍ଟ ଥିଲି, ମୁଁ ସୁରତରେ ରହୁଥିଲି। ମୋତେ ଭାରି ଜ୍ୱର ହେଇଥିଲା।
ସିଏ ଯେଡ଼େ ଜୋର କହୁଛି ଶୁଭିବନି।
ମୋର ଜୋର ଜ୍ୱର ହେଇଥିଲା ମୋତେ। ସେ ମେଡ଼ିକାଲକୁ ଗଲି, ଯେଉଁଠି ନାଁ ଲେଖେଇଥିଲି ସେଠି ସେ ସାର୍ ମୋତେ ପୁରେଇ ଦେଲେନି। ଡକ୍ଟର କହିଲେ, ତମେ ଆଉ କେଉଁଠିକି ଯାଅ। ଖୋଲିଲେନି ଜମା ଗେଟ୍। ମୁଁ ଆଉ କେଉଁଠିକି ଗଲି, ଆଉ ଗୋଟେ ମେଡ଼ିକାଲକୁ ଗଲି। ସେଠି ସେ ସାର୍ ଦେଖିଲେ ମୋତେ। ଦିନ ସକାଳୁ ଦିନ 6ଟାରୁ ତା ପରଦିନ ଦିନ 3ଟା ହେଇଗଲା, ସେମିତି ଜ୍ୱର ପୁରେଇଛି ମୋ ଦେହରେ, ଜମା ଛାଡ଼ୁନି। ସାର୍ କହିଲେ, ମୋ ସ୍ୱାମୀ ଯିଏ ହଜବେଣ୍ଡ ଖାଲି ଏ ମେଡ଼ିକାଲରୁ ସେ ମେଡ଼ିକାଲ, ଏ ମେଡ଼ିକାଲ ସେ ମେଡ଼ିକାଲ ହେଉଛନ୍ତି, ହେଲେ ସେ ସାର୍ ରିପୋର୍ଟ ଦେଉନାହାନ୍ତି ନା ଏ ସାର୍ ବି ମେଡ଼ିକାଲ ମୋତେ ଔଷଧ ଦେଉନାହାନ୍ତି। ଏମିତି ହେଇ ହେଇ 3ଟା ହେଇଗଲା, ଜ୍ୱର ଉଠିଗଲା ମୁଣ୍ଡକୁ। ମୁଁ ସେଇଠୁ ସାଲାଇନ୍ ଛିଣ୍ଡେଇ ଦେଇକିନି ସେ ବେଡ଼୍ ଉପରେ ଧାଉଁକିନି ପଡ଼ିଗଲି, ସେନ୍ସଲେସ୍ ପଡ଼ିଗଲା। ସମେତେ କହିଲେ ଇଏ ଚାଲିଗଲା। ସାର୍ ବିଶ୍ୱାସ କରିବେନି, ମହାପ୍ରଭୁ ମୁଁ ଆଖି ସାମ୍ନାରେ ଠିଆ ହେଇଗଲେ ଆସିକିନି। ଉତରେ ଦେଖିଦେଲି ଯଦି ମୋର ହୋସ ଆଇଲା, ମୋତେ କିଛି ଦେଖାଗଲାନି, ଅନ୍ଧାର ହେଇଗଲା। ମୁଁ ଅନେଇଦେଲି ଯଦି ପ୍ରଭୁ ଠିଆ ହେଇଛନ୍ତି ତିନି ମୁତିରେ। ଦେଖିକିନି ଜୟ ଜଗନ୍ନାଥ କହି ମୁଁ ତାପରେ ମୁଁ ଆଖି ଖୋଲିଲି ଧୀରେ ଧୀରେ, ଦେଖିଲେ ସମସ୍ତେ ଠିଆ ହେଇଛନ୍ତି। ସେ ସାର୍ ଆଇଲେ, ମୋତେ ଯିଏ ଦେଖିଦେଲେ ଯେଉଁ ଡକ୍ଟର ଆସିଲେ, ଏଡ଼େ ବଡ଼ ବରଫ ଆଇଲେ, ମୋ ଦେହରେ ଘଷିଲେ। ସିଏ ଏଡ଼େ ବଡ଼ ବରଫ ପୁରା ମିଳେଇଗଲା ମୋ ଦେହରେ। ସିଏ ସେ ସାର୍ ବେଶୀ ଛାନିଆ ହେଇଗଲେ। ସେ ଡକ୍ଟର କହିଲେ, ମୁଁ ଏମିତି ପେସେଣ୍ଟ କେବେ କେଉଁଠି ଦେଖିନି, ଯାହା ଆଙ୍କ ଭାଗ୍ୟ ଭଲ, ବହୁତ ମରଣରୁ ବଞ୍ଚିଗଲେ ବହୁତ କଷ୍ଟ କରିକି। ମୋତେ କହିଲେ।
ମରଣ ମୁହଁରୁ ଯୋଉ କୁହନ୍ତିନି ବଞ୍ଚିଯିବା କଥା, ଯମଦ୍ୱାରୁ ଆପଣ ଫେରିଗଲେ। ହଉ, ସେ ପ୍ରଭୁଙ୍କ କୃପା ଆପଣଙ୍କ ପ୍ରତି ରହୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭିରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବି। ଧନ୍ୟବାଦ ଦେବି। ଗୋଟେ ଅନୁଭୂତିରେ ଆହୁରି ଅନେକ। ହଁ, ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ନା ଟିକେ କୁହନ୍ତୁ।
ମୁଁ ଆସିଛି ଆସ୍କା ବ୍ଲକରୁ, ମୋ ନାଁ ଚନ୍ଦ୍ରମା ସ୍ୱାଇଁ।
ହୁଳହୁଳିରେ ପ୍ରଥମ ପୁରସ୍କାର। ଶଙ୍ଖ ଫୁଙ୍କି ପାରନ୍ତି? ଆଁ, ଶଙ୍ଖ ଫୁଙ୍କନ୍ତି?
ଆଜ୍ଞା।
ଝୋଟି ଚିତା ମୁରୁଜ ପକାନ୍ତି?
ବେଳେବେଳେ ବି ଯେଉଁ ମାଗଶିର ମାସ ଇଏରେ ହୁଏ, ସବୁରେ ହୁଅନ୍ତି, ମାଗଶିର ମାସରେ ସବୁରେ ଏମିତି ପକାନ୍ତି, ଘରେ ଏମିତି ସବୁ ପର୍ବପର୍ବାଣୀ ପଡ଼ିଲେ।
ଝୋଟି ଚିତା କ'ଣ ପକାନ୍ତି ଆପଣ?
ଏଇ ପଦ୍ମ ଫୁଲ ଏମିତି ସବୁ ପକାନ୍ତି।
ଲକ୍ଷ୍ମୀଙ୍କ ପାଦ, ଆଉ ସବୁ କ'ଣ ପକାନ୍ତି?
ଲକ୍ଷ୍ମୀଙ୍କର ପାଦ, ପଦ୍ମ ଫୁଲ, ଆଉ ଏମିତି ଯାହା କିଛି ଏମିତି। ଆଉ
ଏଇ ଝୋଟି ଚିତା ମୁରୁଜ ହୁଳହୁଳି ଶଙ୍ଖଧ୍ୱନି ସମସ୍ତଙ୍କ ଦ୍ୱାରା ହବନି। ଆପଣ କାହାଠୁ ଶିଖିଲେ?
ମୁଁ ତ ସେମିତି କିଛି ନାହିଁ, ମୁଁ ନିଜେ ନିଜେ ହିଁ ଏକା ଶିଖିଛି। ମନ୍ଦିରବାଡ଼ି ମୋର ଗୋଟେ ସବୁବେଳେ ଯିବା ଆସିବା ମୋର।
ନିଜର ଚେଷ୍ଟା ଦ୍ୱାରା ହିଁ ଆପଣ। ହଉ ହଉ, ଯିବା। ଏଥର ହୁଳହୁଳି ପକେଇଲେ ବୋଲି ଏତେ କଥା ଟିକେ ଆମେ ପଚାରିଦେଲୁ। ଏବାର ଆମ ମା ମାନେ ଜାଣିବା କଥା, ଆମର କୌଣସି ଟିକେ ମାଙ୍ଗଳିକ କାର୍ଯ୍ୟ, ପୁଅ ବାହାଘର ହଉ ଝିଅ ବାହାଘର ହଉ, ଟିକେ ହୁଳହୁଳି ଘରେ ନ ପଡ଼ିଲେ, ଦୁବ ଚାଉଳ ନ ପଡ଼ିଲେ କିଛି ଇଏ ନାହିଁ। ହଉ, ଏବେ ଯିବା ଅନୁଭୂତି କଥା।
ଆଜ୍ଞା, ମୋର ତ ଏମିତି ବହୁତ କିଛି ପାଦେ ପାଦେ ଅନୁଭୂତି ରହିଛି, କିନ୍ତୁ ମୁଁ କିଛି କହିବା ପାଇଁ ଇଏ କରୁଛି। ଆଉ ବହୁତ ଦିନରୁ ଭାବିଥିଲି କହିବି ବୋଲିରି, କିନ୍ତୁ କହିପାରୁନଥିଲି। ମୋ ହଜବେଣ୍ଡର ଏମିତି ଲକଡାଉନରେ ଆକ୍ସିଡେଣ୍ଟ ହେଲା, ହେଲା ପରେ ବହୁତ ପଇସା ବି ଖର୍ଚ୍ଚ ହେଲା, କିନ୍ତୁ କାଳିଆଙ୍କର ଦୟାରୁ କିନ୍ତୁ ଭଲ ଅଛନ୍ତି। ଏବେକୁ ମୁଁ ନେଇକିରି ସବୁ ଏକାଦଶୀରେ ଆସିଥାଉଛି, ବର୍ଷକୁ 4-5 ଥର ହିଁ ଆସିଥାଉଛି।
ଦୁର୍ଘଟଣାଟା କ'ଣ ହେଲା ଲକଡାଉନ ସମୟରେ?
ଯାଉଥିଲେ।
ସେଇ ଘଟଣାଟିରେ ଆପଣ ଭୟଭୀତ ହେଇଥିଲେ। ସେ ଘଟଣାଟା ତ ମୁଖ୍ୟ, ସେଇଟା ତ ଖାଲି କହିଦେଲେ କ'ଣ ଦୁର୍ଘଟଣା ହେଲା, ପ୍ରଭୁ ମୁଁ ଗଲି।
ହଁ, ସବୁ ହିଁ କାଳିଆ ହିଁ କରୁଛି।
କାଳିଆ ତ କରୁଛନ୍ତି, ସେ ଘଟଣା କଥା ଟିକେ କହିଲେ।
ମୋ ହଜବେଣ୍ଡ ତ ଚାକିରି ବାକିରି ନାହିଁ, ତାଙ୍କେ ବିଜନେସ୍ ବାଲା। ଯାଉଥିଲେ ଲାଇନରେ, ଥଣେ ଗୋଟେ ବୋଲେରୋ ଆସିଲା, ତାଙ୍କେ ଯାଉଥିଲେ, ପୁରା ଲଗେଇକିରିନା ନେଇଗଲା। ଖାଇଲି ଗୋଡ଼ଟା ପୁରା ପହଣ୍ଡଟାର ଗୋଟେ ପ୍ଲେଟ୍ଟା ଉପରର ପୁରା ଓଲଟି ପଡ଼ିଥିଲା। କିନ୍ତୁ ତାକୁ ସବୁ ଇଏ କଲା ପରେ ଆସିଲେ ଜଣେ କହିଲେ, କହିଲା ପରେ ଆମର ସବୁ ଯାଇକିନା ବ୍ରହ୍ମପୁର ନେଇକିରି ଆସିଲୁ। ଆସିଲା ପରେ ଟ୍ରିଟମେଣ୍ଟ କରାହେଲା, ହେଲା ପରେ ବର୍ତ୍ତମାନକୁ ଭଲ ଅଛନ୍ତି। ମୁଁ ଏବେ ସୁଦ୍ଧା ବି ସେବୁଠୁ ନେଇକିରି ସବୁବେଳେ ବର୍ଷକୁ 3-4 ଥର ଏବେ ବି ଆସିଛନ୍ତି, 3-4 ଥର ଆସିଥାଉଛନ୍ତି।
ଆହୁରି ଅନେକ ଥର, ଯେତେ ଥର ଆସିଲେ ବି କାଳିଆଙ୍କର କୃପା ସେତେ ଥର ପାଇବେ। ଆପଣ ନିଅନ୍ତୁ ଅନୁଭୂତି ପାଇଁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜୟ ଶ୍ରୀ ଜଗନ୍ନାଥ। ମା କହିଲେଣି, ନା କ'ଣ?
ନିରୁପମା ସିଂ, ରାଉରକେଲାରୁ ଆସିଛି।
ନିଜ ଘର ରାଉରକେଲା ନା ଏପଟ କୁଆଡ଼େ?
ଯାଜପୁର କୁନ୍ଦଳ। ଯାଜପୁର କୁନ୍ଦଳ।
କୁଣ୍ଡଳ କୋଉଠି ସେଇଟା?
ଯାଜପୁର ଡିଷ୍ଟ୍ରିକ୍ଟ।
କ'ଣ ଅନୁଭୂତି ହେଲା?
ଅନୁଭୂତି ତ ବହୁତ ଅଛି, ସେଥିରୁ ଗୋଟିଏ କହୁଛି। ଥରେ ନଭେମ୍ବର ମାସ ଆମେ ଯାଇଥିଲୁ ପାର୍ଟିକୁ, ଗୋଟେ ପାର୍ଟି ଥିଲା, ଆମେ ଯାଇଥିଲୁ ଖାଇବା ପାଇଁ। ଆସିଲା ବେଳକୁ ବାଇକ୍ରେ ଆସୁଛୁ, ସିଆଡ଼ୁ ଜଣେ ଆସିଲା, ଆସିକି ବାଇକ୍ଟା ବଜେଇଦେଲା। ବଜେଇଦେଲା ଯେ ମୋ ସ୍ୱାମୀ ସେପଟେ ପଡ଼ିଗଲେ, ମୁଁ ଏପଟେ ପଡ଼ିଗଲି। ହେଲେ ତାଙ୍କର ଗୋଡ଼ ହାତ ସବୁ ଛିଡ଼ିଗଲା, ମୋର ବି ଛିଡ଼ିଗଲା। ସିଏ ହେଲମେଟ୍ ପିନ୍ଧିଥିଲେ, ରକ୍ଷା ପାଇଗଲେ। ମୁଁ ବି ହେଲମେଟ୍ ପିନ୍ଧିନଥିଲି, ଖାଲି ଛିଡ଼ି ଯାଇଥିଲା, ଆଉ କିଛି ହେଇନଥିଲା। ଆଉ ତ ବହୁତ କିଛି ଅଛି। ଆଉ ଥରେ ମୋ ନାତୁଣୀର ପେଟ କ'ଣ ହେଉଥିଲା ଜୋରେ, ସବୁ ପେଟ କ'ଣ ମେଡ଼ିସିନ ଖାଏ ଭଲ ହୁଏ ନା। ଏମିତି ଥରେ ପେଟ କ'ଣ ହେଉଛି, ତାପରେ ମୁଁ କହିଲି ତୁ ଜଗନ୍ନାଥଙ୍କର ତୁଳସୀ ପତ୍ର ପାଇଦେ, ଭଲ ହେଇଯିବ। ସେ ପଟେ ମନା କରିଥିଲା, ତାକୁ ଦେଇଦେଲି, 5 ମିନିଟ୍ ତାର ଭଲ ହେଇଗଲା।
ଆଉ ଗୋଟେ?
ଆଉ ଅଛି, ତାକୁ କହିହେବନି, ବହୁତ ଅଛି।
ହଁ, ବହୁତ କହିଲେ ପରା, କୁହନ୍ତୁ।
ଆଉ ଗୋଟେ ପାସପୋର୍ଟ ହଜି ଯାଇଥିଲା ଆମର। ପାସପୋର୍ଟ ପୁଅର ଯିବ ବୋଲି, ଫରେନ୍ ଯିବ ବୋଲି ହଜି ଯାଇଥିଲା। ମୁଁ ଖୋଜୁଥିଲି, ତା ହଠାତ୍ ଜଗନ୍ନାଥଙ୍କ ଟିଭି ଲାଗିଥିଲା, ମୁଁ ଦେଖିଲି, ଠାକୁରଙ୍କୁ ଡାକିଦେଲି। ତାପରେ 10 ମିନିଟ୍ ପରେ ଆମର ମିଳିଲା। ଆମ କଟକ ଜୋଇଁ ଘରେ ଥିଲା, ମିଳିଲା।
ଆଉ ସବୁଥିରେ ପ୍ରଭୁଙ୍କର କୃପା ପାଇଛନ୍ତି। ଆଉ ନିଅନ୍ତୁ ଗୋଟିଏ ପାରମ୍ପରିକ ଜଣାଣ ପାଇଁ ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଭକ୍ତମାନଙ୍କୁ।
Rosalin Sethi, Kendrapara district, Rajkanika block, Siko ଗ୍ରାମ ପଞ୍ଚାୟତରୁ ଆସିଅଛି।
ଅନୁଭୂତିର କଥାରେ ବିଶ୍ୱାସ ରହିବ, ଭକ୍ତ ବିଶ୍ୱାସ କରିବେ ଯେ ନାଇଁ ପ୍ରକୃତରେ ମହାପ୍ରଭୁ ଅଛନ୍ତି। କ'ଣ ହେଲା ଆପଣଙ୍କର?
ଆଜ୍ଞା, ମୋ ପିଇସାଙ୍କର ଧାନ କଟା ଟାଇମ୍ ଯେତେବେଳେ ଚାଲିଥିଲା, ଚାଷ ଟାଇମ୍ରେ ତାଙ୍କ ହାତରେ ଗୋଟେ ବିଶି ଆଙ୍ଗୁଳିରେ ଗୋଟେ ବୋଢ଼ା ପୋକ କି ସାପ ଲାଳ କ'ଣ ଗୋଟେ ଲାଗିଯାଇଥିଲା। ସେ ବହୁତ ମେଡ଼ିକାଲ ଟେଷ୍ଟ ଫେଷ୍ଟ ସବୁଆଡ଼େ କଲା ପରେ ବି ବହୁତ 20-25 ହଜାର ଏମିତି ପଇସା ଖର୍ଚ୍ଚ ହେଲା, କିଛି କୁଆଡ଼େ ଭଲ ହେଲା ନାହିଁ। ମୁଁ ଦେଇକି କହିଲି, ମୁଁ କହିଲି ଜୟ ଜଗନ୍ନାଥ ଟିଭିରେ ଆମର ଆଳତି, ମଙ୍ଗଳ ଆଳତି, ଭଗବାନଙ୍କ ଦର୍ଶନ, ତୁ ସବୁବେଳେ ସେଇ ମାଆରେ ତାଙ୍କୁ ଦେଖେ ସକାଳେ ସନ୍ଧ୍ୟାରେ ଆଉ ଭଲ। ମୁଁ ଦେଇ ସେବେଠୁ ସବୁ ଦେଖିଲା, ସବୁ ସକାଳେ ସନ୍ଧ୍ୟାରେ ଭୋରୁ 4ଟାରୁ 3:30 4ଟାରୁ ଉଠିବ, ଆଗେ ଟିଭି ଲଗେଇବ, ତାପରେ ଯେଉଁ କାମ କରିବ। ସନ୍ଧ୍ୟାରେ ବି ସବୁ 5ଟାରୁ ଲାଗିଯିବ ତାର ଟିଭି। ସେଇ ଆଳତି ଇଏକୁ ମାରି ଆଜି ପିଇସାଙ୍କର ହାତ ଭଲ ହେଇଯାଇଛି ସମ୍ପୂର୍ଣ୍ଣ। ମେଡ଼ିସିନ ବି କିଛି ଭଗବାନଙ୍କ କୃପାରୁ ସବୁ ଭଲ ପିଇସାଙ୍କର ଏବେ।
ପିଇସାଙ୍କର କଥାରେ ଆପଣ ଭଗବାନଙ୍କୁ ବିଶ୍ୱାସ ବଢ଼ିଛି।
ଆଜ୍ଞା, ମୋର ବି କିଛି ଅଛି ମୋ ନିଜ କଥାରୁ ବି।
ସେଇଟା କହିଥିଲେ ଭଲ ହେଇଥାନ୍ତା। ନିଅନ୍ତୁ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆଜ୍ଞା ଆସନ୍ତୁ। ଜୟ ଜଗନ୍ନାଥ।
ଭଞ୍ଜନଗର ନଣ୍ଡେଇ ସାହି କପିଳା ସ୍ୱାଇଁ ଆସିଛି।
କପିଳା ସ୍ୱାଇଁ, ହଁ, କୁହନ୍ତୁ ଆପଣଙ୍କର ଅନୁଭୂତି।
ଗଳାଟା 3 ବର୍ଷ ହେଲା ବସିଲା। ବସିଲା ବେଳକୁ ଭୁବନେଶ୍ୱର ମେଡ଼ିକାଲରେ ଆଣି ଆଇକି ଦେଖେଇଲି। ଦେଖିଲା ବେଳକୁ ଡାକ୍ତର କହିଲେ ତମକୁ କ୍ୟାନ୍ସର ହେଇଛି ବୋଲି କହିଲା। ଆଉ ସେଇଟା 8 ଦିନ ରହିଲୁ। ତାପରେ ମନ୍ଦିରକୁ ଆଇଲୁ 5ଟା, ଭୋରୁ 5ଟାରୁ ଆଇକିରି ଭଗବାନଙ୍କୁ କହିଲି, ମହା ହେ ପ୍ରଭୁ, ମୁଁ 60 ବର୍ଷ ହେଲା ଗାଈ ରଖିଛି, ମୋତେ କେମିତି ଏ ରୋଗ ଦେଲ ବୋଲି କହିକିରି ଦର୍ଶନ କରି ଗଲୁ ହେରି। ଘରକୁ ଯେମିତି ଗଲୁ, ଗଳାଟା ଖୋଲି ନଥିଲା, ଖୋଲିଗଲା। ସେଇଠୁ ଆଉ ଥରେ ମନ୍ଦିରକୁ ଆଇଲୁ, ଆଉ ଥରେ ଦର୍ଶନ କଲୁ, ଏବେ ପୁରା ଭଲ ହେଇଗଲାଣି।
ମହାପ୍ରଭୁ ସେମିତି ଭଲ କରିଦିଅନ୍ତୁ। ଆଉ ସେ ବଡ଼
60 ବର୍ଷ ହେଲା ରଖିଛି, 60 ବର୍ଷ ହେଲା ଗାଈ ରଖିଛି।
ଗୋମାତା ସେବା କରୁଛୁ?
ହଁ।
ତାଙ୍କରି ଗୋମାତାଙ୍କର ଆଶୀର୍ବାଦ ରହିଲା। ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି।
ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ନା ଟିକେ କୁହନ୍ତୁ ଆପଣଙ୍କର।
ଜୟ ଜଗନ୍ନାଥ। ମୋ ନାଁ ଶିବାନୀ ଗିରି, ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକରୁ ଆସିଛି।
ଅନୁଭୂତି କଥା କହିବାର ଗୋଟେ ଆଗ୍ରହ ଆପଣଙ୍କର ଅଛି, କୁହନ୍ତୁ।
ମୋ ଅନୁଭୂତି ହେଲା, ଗତ ବର୍ଷ ମୁଁ ମୋ ପରିବାର ସହିତ ଆସିଥିଲି ପୁରୀ କାଳିଆ ଦର୍ଶନ ପାଇଁ। ଦିନେ ସନ୍ଧ୍ୟାବେଳେ ମୋ ବଡ଼ ଝିଅ ହଜିଗଲା। ଏ ଭିଡ଼ ଭିତରେ କୁଆଡ଼େ ହଜିଗଲା, ଆମେ ବହୁତ ଖୋଜାଖୋଜି କଲୁ, ପାଇଲୁନି। କନ୍ଦାକଟା କଲି, ଏଇଠି ଏଇ ବଡ଼ ଦାଣ୍ଡରେ ହଜିଗଲା, ଏଇଠି ବହୁତ କନ୍ଦାକଟା କଲି। ତାପରେ ଆମେ ପରିବାର ଲୋକ ସମସ୍ତେ ବି ଖୋଜିଲେ, ଆମେ ପାଇଲେନି। ପ୍ରାୟ ଘଣ୍ଟାଏ ଖଣ୍ଡେ ଖୋଜିଲେ। ତାପରେ ଏମିତି ମୁଁ ଏଇଠି ଆଖି ବୁଜିକି ଏ କାଳିଆଙ୍କୁ ପ୍ରାର୍ଥନା କରୁଥାଏ। ଠିକ୍ ଗୋଟେ ମିନିଟ୍ କି 2 ମିନିଟ୍ ପରେ ଆଖି ଖୋଲିଲା ବେଳକୁ ଦେଖିଲି ଜଣେ ପୋଲିସ ଭାଇ ମୋ ଝିଅକୁ ଧରିକି ଠିଆ ହେଇଛନ୍ତି। ତ ସେଇଠି ମୁଁ ଭଗବାନଙ୍କୁ ଯେଉଁ କାଳିଆକୁ ଡାକିଥିଲି, ମୋର ପୁରା ଭଗବାନଙ୍କ ଉପରେ ପୁରା ବିଶ୍ୱାସ ଆସିଲା ଯେ କାଳିଆ ମୋ କଥା ଶୁଣିଲେ ଆଉ ମୋ ଝିଅକୁ ସାଙ୍ଗେ ସାଙ୍ଗେ ମୋ ପାଖକୁ ପଠେଇଦେଲେ। ଏଇଟା ହେଉଛି
ଅନୁଭୂତି। କହିଲେ ଯେ ଝିଅକୁ ଆପଣ ଜଗିବା କଥା, କୁଆଡ଼େ ଗଲା କ'ଣ ନାହିଁ, କିନ୍ତୁ ଆପଣ ଭୋଳରେ
ଭିଡ଼ ଭିତରେ କୁଆଡ଼େ ପଳେଇଲା।
ଭିଡ଼ ଭିତରେ ତ ଜଗିବା କଥା, ଆଉ କ'ଣ ଫାଙ୍କା ଜାଗାରେ ଜଗିବା କଥା କି? ହଉ ନିଅନ୍ତୁ, ଗୋଟିଏ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ନା ଟିକେ କୁହନ୍ତୁ ଆପଣଙ୍କର।
ଜୟମାଳା ସାହୁ, ମୁଁ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଆମ୍ବଗାଁ ପଞ୍ଚାୟତରୁ ଆସିଥିଲି।
କ'ଣ ଅନୁଭୂତିରେ ଆପଣଙ୍କର ପ୍ରଭୁଙ୍କ ଆଶୀର୍ବାଦ ରହିଲା?
ସାର୍, 2019 ମସିହାରେ ଯେଉଁ ଆମର କରୋନା ଟାଇମ୍ରେ ମୋର ଘର କାମ ଚାଲିଥିଲା ସାର୍, ଉପରେ ଘର କାମ ହେଉଥିଲା। ସେ ସମୟରେ କ'ଣ ହେଲା, ମାନେ ଏତେ ମାନେ ସାଂଘାତିକ ଘଟଣା ଯେ ମୁଁ ଆପଣଙ୍କୁ କହିଲା ବେଳେ ମୋ ରୁମ ଟାଙ୍କୁରି ଉଠୁଛି। ଉପର ଘରେ କାମ ଚାଲିଲା ବେଳେ ମୋ ସ୍ୱାମୀ, ମୁଁ ଯାଇଛି ଉପର ଘରକୁ ମିସ୍ତ୍ରୀମାନେ ଚା ଦେବାକୁ, ମୋ ସ୍ୱାମୀ ବି ସେଇଠି ଥିଲେ। ମିସ୍ତ୍ରୀ କହିଲେ ଆଉ ଯାଆନ୍ତୁ ମଟରଟା ଲଗେଇକି ତଳକୁ ଆସିବେ। ସେଠୁ ସେ ମଟରଟା ଲଗେଇବା ତଳକୁ ଆସିଲେ, ହେଲେ ମଟର ସାର୍ ୱାୟାର ଦୁଇଟା ଖାଲି ଲଗାଯାଉଛି। ସେ ଯେଉଁଠି ମଟରଟା ସାର୍ ଲଗେଇବାକୁ ଆସିଲେ, ସେ ମଟରଟା ଆମର ଏମିତି କାନ୍ଥ ପାଖକୁ ଲାଗିଥିଲା ଆମର ବୋର୍ଡ଼ଟା, ସେ ବୋର୍ଡ଼ ପାଖରେ ଲଗାଉଛନ୍ତି, ତା ତଳେ ଏମିତି ନାଗ ସାପ ପୁରା ତାଙ୍କୁ ଟଚ୍ କରି ଅଛି, ମାନେ ତାଙ୍କ ଲୁଙ୍ଗିଟା ଏମିତି ବାଜିବ ଏମିତି ହେଉଛି। ସେ ସମୟରେ ସିଏ ଫଁ ଆବାଜ କଲେ, ଯେ ସଁ ସଁ ଆବାଜ କଲେ, ସେଇଠୁ ଇଏ ତଳକୁ ଅନେଇ ଦେଲେ। ଅନେଇ ଦେଇ ସାର୍ ଏତେ ବଡ଼ ଗୋଟେ ମାନେ ଗର୍ଜନ ଶବ୍ଦ କଲେ, ମାନେ ଆମେ ଦିତାଲା ଉପରେ ଯେଉଁ ଥିଲୁ, ମୋତେ ଲାଗିଲା ବୋଧେ ତାଙ୍କୁ କରେଣ୍ଟ ଲାଗିଗଲା ବୋଧେ। ସେଇଠୁ ମୁଁ ଗୋଟେ ମାନେ ସାର୍ ମୁଁ କେମିତି ସେ ଯେଉଁ ଦୁଇତାଲା ମାନେ ସିଢ଼ି ବାହାର କରିକି ତଳକୁ ଆସିଛି, ମୁଁ ବି ନିଜେ କହିପାରିବିନି। ମୁଁ ଜୟ ହେ ଜଗନ୍ନାଥ ରକ୍ଷା କର ଏତିକି କହିଛି। ତଳକୁ ଆସିଲି ସାର୍, ଆସିଲା ବେଳକୁ ସିଏ ଆଉ କଥା କହିପାରୁନଥିଲେ, ଏମିତି ମାନେ ପାଟି ମାନେ ତାଙ୍କର ଥରୁଛି, କିଛି କହିପାରୁନାହାନ୍ତି। ସେଠୁ ସେ ଯେଉଁ ମିସ୍ତ୍ରୀ ଜଣେ ପିଇସା ହେବେ ସେ ଆମର ଥିଲେ, ସେ ପିଇସା କ'ଣ କଲେ, ଆଉ ତାଙ୍କ ଏଙ୍କର ମୁଁ କଣ୍ଡିସନ୍ ଦେଖିକି ସେ ପଛ ଆଡ଼ୁ ଗୋଟେ ଚାପୁଡ଼ାଟେ ମାରିଲେ, ଜବର ମାରିଲେ, ଗୋଟେ ମାରିଲେ ଯେମିତି ସିଏ ଅନେଇଲେ, କ'ଣ ହେଲା କହିଲେ। ମୁଁ ସେଇଠୁ ମୋତେ କୁଣ୍ଢେଇକି ଧରିଲେ, ମାନେ ଥରୁଛନ୍ତି ପୁରା ଜୋରରେ। ସେଠୁ ମୁଁ କହିଲି କ'ଣ ହେଲା କୁହ। ସେଠୁ କହିଲେ ସା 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 ଏମିତି ଖାଲି ହେଉଛି, ଆଉ କିଛି ମାନେ ପୁରା ସ୍ପଷ୍ଟ କହିପାରୁନାହାନ୍ତି। ତାପରେ ଗଲାବେଳକୁ ନାଗ ସାପ ସେମିତି ଯେଉଁଠି ସେ ଥିଲେ ସେଇଠି ଅଛନ୍ତି ସେମିତି। ମାନେ ମୁଁ ଭାବିଲି ପ୍ରଭୁ ଜଗନ୍ନାଥ ଆଜି ମୋ ସ୍ୱାମୀକି ମାନେ ଏତେ ମାନେ ପାଖରେ ଥାଇକି ବି ମାନେ ଜଗନ୍ନାଥ ତାଙ୍କୁ ରକ୍ଷା କରୁଛନ୍ତି, ସେଇଟା ମୋର ବଡ଼ ଅନୁଭୂତି।
ନିଶ୍ଚିତ ଭାବରେ ଗୋଟେ ଭଲ ଅନୁଭୂତିଟିଏ। ହଉ, ମହାପ୍ରଭୁ ବଞ୍ଚେଇଛନ୍ତି, ସେଇଟା ବଡ଼ କଥା। ଶଙ୍କା ସିନ୍ଦୁର ସୁରକ୍ଷିତ ମହାପ୍ରଭୁ ହିଁ ଆପଣଙ୍କର ରଖିଛନ୍ତି। ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି, ଜୟ ଜଗନ୍ନାଥ ଟିଭି ପାଖରୁ ଧନ୍ୟବାଦ। ଆସନ୍ତୁ ଆଉ ଜଣେ ମାଆଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ନା ଟିକେ କୁହନ୍ତୁ।
ଜିଲ୍ଲା ବାଲେଶ୍ୱର, ରେମୁଣା, ନରହରିପୁର, ଦ୍ରୌପଦୀ ପୁଥାଳ।
ଅନୁଭୂତି କୁହନ୍ତୁ ଆପଣଙ୍କର।
ଓଁ ପରମ ବ୍ରହ୍ମ ଶ୍ରୀ ଗୁରୁ ଅଚ୍ୟୁତ ଗୋଲକନାଥାୟ ନମ ନମ। ଶ୍ରୀକୃଷ୍ଣାୟ ବାସୁଦେବାୟ ହରହେ ପରମାତ୍ମନ ପ୍ରଣତ କ୍ଳେଶନାଶାୟ ଗୋବିନ୍ଦାୟ ନମ।
ଅନୁଭୂତି କୁହନ୍ତୁ।
ଅନୁଭୂତି ଜଗନ୍ନାଥଙ୍କ, ସେ ତ ବଡ଼ ଠାକୁର, ବଡ଼ ଦାଣ୍ଡ, ବଡ଼ ଦିଅ, ବଡ଼ ପଣ୍ଡା, ତାଙ୍କର ବଡ଼ ଅନୁଭୂତି କହିବାକୁ ଆମର ବା ଶକ୍ତି କେତେ। ବହୁତ ବଡ଼ ବଡ଼ ମହାପୁରୁଷମାନେ ଯାହା କହିଯାଇଛନ୍ତି, ଆମେ ତାଙ୍କ ପାଖରୁ ଯାହା ଶୁଣୁଛେ ଜାଣୁଛେ, ସିଏ ସବୁଠୁ ବଡ଼, ସବୁ ଚାରିଧାମର ସିଏ ବଡ଼ ଠାକୁର। ତେଣୁ ସିଏ ତ ଆମର ତାମାନେ ଆମ ସଂସାରକୁ ବି ସିଏ ଆମକୁ ଆଣିଛନ୍ତି, ସବୁ ଦେଇଛନ୍ତି ସିଏ।
ଆମର ଯାହାକି ଜୀବିକା ବଞ୍ଚିବା।
ଗୋଟେ ଅନୁଭୂତି କୁହନ୍ତୁ ଆପଣ। ଅନୁଭୂତିକି ଯିବା, ଅନୁଭୂତି ଭିତରକୁ ଗଲେ ହିଁ ଭଲ ଖୁସି ଲାଗିବ।
ହଁ, ଅନୁଭୂତି ହେଉଛୁ ବହୁତ ଦିନ ତଳୁ ବି ମୁଁ ଆସିଛି, ଦୁଇଥର ଅନୁଭୂତି କହିକି ଯାଇଛି। ପୂର୍ବରୁ ବହୁତ ବଡ଼ ବଡ଼ ଅନୁଭୂତି ଥିଲା। ଏବେ ରିସେଣ୍ଟଲି ମୋର ଦିନେ ମୁଁ ରୋଷେଇ କରୁଥିନି, ଚିକେନ୍ ରୋଷେଇ କରୁଥିନି। ସେ ପିଲାଟା, ଛୋଟ ପିଲାଟା ମୋର ବସିଥିଲା ସେଠି, ତାକୁ ରୋଷେଇ କରି ଖାଇବାକୁ ଦେଇଛି। ତାପରେ ଏମିତି ନଉଟଉଥିନି, ଦୁଇଟା ଏମିତି ଆଖିର ସେ ତତଲା ତେଲ ପଡ଼ିଗଲା। ସେ ଯେଉଁ ଚିକେନ୍ ରୋଷେଇ କରିବା ଗରମ ତେଲ ପୁଣି ମସଲା ତେଲ ପଡ଼ିଗଲା ଆଖିର। ମୁଁ ବହୁତ ଜୋରୁ ଚିହିଡ଼ିକି କହିନି, ମାଲୋ ମୋର ଆଖି ଦୁଇଟା, ପ୍ରଭୁ ମୋର ଆଖି ଦୁଇଟା ନଷ୍ଟ ହେଇଗଲା, ମୁଁ ଆଉ ଚାହିଁପାରିବିନି, ତେଣୁ କ'ଣ କରିମି କହିକି ଆଖି ଦୁଇଟା ବୁଜିକିରି ପୁରା ଅଧଘଣ୍ଟେ ବସିଗନି। କିନ୍ତୁ ମୋର ପୁଅ ସେଠି ଥିଲା, ଆଣିକି ଥଣ୍ଡା ପାଣି ବହୁତ ଢାଳିଲା। ତାପରେ କହିଲା, ବୋଉ ହସ୍ପିଟାଲ ନେଇକି ଯିବା। ମୁଁ କହିଲି ଘଣ୍ଟେ ଅପେକ୍ଷା କର। ମୁଁ ଖାଲି ମନ ଭିତରେ ଠାକୁରଙ୍କ ନାମ ଡାକୁଥିନି, ତ୍ରାହି ଅଚ୍ୟୁତ ତ୍ରାହି ଜଗନ୍ନାଥ, ତ୍ରାହି ଅଚ୍ୟୁତ ତ୍ରାହି ଜଗନ୍ନାଥ, ଏତିକି ମନ୍ତ୍ର ଭିତରେ ଡାକୁଥାଏ। କିନ୍ତୁ ଘଣ୍ଟେ ଅଧଘଣ୍ଟେ ପରେ ମୁଁ ଆସ୍ତେ ଆସ୍ତେ ଆଖି ଖୋଲିନି। ଖୋଲିଲା ପରେ ପୁଣି 4ଟା ବେଳକୁ ଡାକ୍ତରଖାନା ନେଇକି ଗଲା ଛୁଆ, ହେଲେ ଆଖିରେ ମୋର କିଛି ହେଇନଥିଲା। ମୁଁ ସେଇଠି ଭାବିଥିନି ଠାକୁରେ ମୋତେ ରକ୍ଷା କଲେ, ନହେଲେ ମୋର ଆଖି ଦୁଇଟା ପୁରା ନଷ୍ଟ ହେଇଥାନ୍ତା।
ହଉ, ଏ ବଡ଼ ବିପଦରୁ ମହାପ୍ରଭୁ ହିଁ ଉଦ୍ଧାର କରିଛନ୍ତି, ସେଇଟା ଆପଣଙ୍କର ଅନୁଭୂତି ମାନିଅନ୍ତୁ। ଗୋଟେ ପାରମ୍ପରିକ ଜଣାଣ ବହି ଦେବି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମରୁ ବର୍ତ୍ତମାନ ସମୟ ହେଇଛି କାର୍ଯ୍ୟକ୍ରମ ସୂଚନାକୁ ଯିବା। କାର୍ଯ୍ୟକ୍ରମ ସୂଚନା ପରେ ପୁନର୍ବାର ପୁଣି ଭକ୍ତମାନଙ୍କୁ ନେଇ ଆମେ ଆରମ୍ଭ କରିବା ଅନୁଭୂତିର କାର୍ଯ୍ୟକ୍ରମ। କିନ୍ତୁ କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ପ୍ରଭୁଙ୍କ ନାଁ ଟିକେ କହିବା। ଜୟ ଜୟ ଶ୍ରୀ ଜଗନ୍ନାଥ ପ୍ରଭୁ ମୋ ଜଗନ୍ନାଥ।